ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦକନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଏବଂ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ ସହିତ ମହାପ୍ରଭୁଙ୍କର ସିଂହଦ୍ୱାରରୁ ଅରୁଣସ୍ତମ୍ଭ ଚକଡ଼ାର ଇଏ ଭିଜି ଯାଇଥିବା ମହାପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖ ସେ ସ୍ଥାନ ସତେ ଯେପରି ଭକ୍ତ ତାର ଲୁହରେ ଭିଜେଇ ଦେଇଛି କି ମହାପ୍ରଭୁଙ୍କର ଏଇ ସିଂହଦ୍ୱାର। ତେଣୁ ଭକ୍ତର ଲୁହରେ ସେ ଶକ୍ତି ମଧ୍ୟ ଅଛି। ବୃନ୍ଦାବନ ଯିବେ ଆପଣ ଦେଖିବେ ସ୍ୱୟଂ ରାଧାରାଣୀ ଭଗବାନଙ୍କ ବିରହରେ, ମାନେ ରାଧାରାଣୀଙ୍କର ଅଶ୍ରୁରେ ସ୍ୱତନ୍ତ୍ର ଗୋଟେ ସରୋବର। ଆଉ ବାସ୍ତବରେ ସେ ସରୋବରର ଜଳ ମଧ୍ୟ ଯଦି ଆପଣ ଆଚମନ କରିବେ, ମାନେ ଯେପରି ଲୁହର ଯେପରି ଟିକେ ସ୍ୱାଦ ରହିଥାଏ, ଖାରା ରହିଥାଏ, ଠିକ୍ ସେହିପରି ଅନୁଭବ ହୁଏ। ତେଣୁ ଇଏ ମହିମା। ଏବଂ ଭଗବାନ ଭକ୍ତ ବତ୍ସଳ, ଭକ୍ତ ମଧ୍ୟ ଭଗବାନଙ୍କ ପାଇଁ ବିକଳ। ତେଣୁ ସୁନ୍ଦର ଦର୍ଶନ ମହାପ୍ରଭୁଙ୍କର ପ୍ରାପ୍ତି ହେଉଛି। ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଲବଣିଖିଆ ଓ ମଥୁରା ହାଟ ନୀତି ଏବଂ କଂସବଧ ପ୍ରସ୍ତାବ, ଲବଣିଖିଆ ମଥୁରା ହାଟ ଜୁର ଏବଂ ଆସନ୍ତାକାଲି ଶ୍ରୀମନ୍ଦିରରେ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ବଡ଼ ଏକାଦଶୀ। ଏବଂ ଏକାଦଶୀରେ ପ୍ରତ୍ୟେକ ଏକାଦଶୀ ପରି ଆପଣମାନେ ମଧ୍ୟ, ଆମେମାନେ ମଧ୍ୟ ଆସନ୍ତାକାଲି ରାତ୍ରିରେ ଅଁଳା ବେଢ଼ାରୁ ଦେଖିପାରିବା ପାର୍ଶ୍ୱ ପରିବର୍ତ୍ତନ ବଡ଼ ଏକାଦଶୀ ମହାଦୀପର ଦର୍ଶନ ସିଧା ପ୍ରସାରଣରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ଶ୍ରୀମନ୍ଦିରରେ ମଥୁରା ହାଟ ଜୁର ମହାପ୍ରଭୁଙ୍କର ସ୍ୱତନ୍ତ୍ର ଲୀଳା। ଏତେ ଚାଂସ କଳାପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଜଗନ୍ନାଥ ଯେ ଷୋଳ କଳା ତହୁଁ କଳା ଏ ନନ୍ଦ ବଳା। ଆଜ୍ଞା କଳା, ସେ କଳା କ'ଣ ସେ ସମ୍ପର୍କରେ ନିଶ୍ଚିତ ଭାବରେ ଚର୍ଚ୍ଚା କରିବା। ଏବଂ ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ କ'ଣ ନା ମଥୁରା ହାଟ, ମଥୁରା ହାଟ ଜୁର ଏବଂ ଲବଣିଖିଆ ନୀତି। ଆଉ ମହାପ୍ରଭୁ ଲବଣୀ ଯେପରି ବୃନ୍ଦାବନରେ ନବନୀତ ଚୋର ବୋଲି କୁହାଯାଇଛି ଭଗବାନଙ୍କୁ, ଏବଂ ଆଜି ସେଇ ନୀତି ଭକ୍ତବତ୍ସଳ ଦୀନବନ୍ଧୁ କୃପାସିନ୍ଧୁ ଏତେ ଚାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ମହାପ୍ରଭୁଙ୍କର କଳା ଶ୍ରୀମୁଖକୁ ଆପଣ ଦର୍ଶନ କରୁଛନ୍ତି। ଆହା, ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ, ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରି ଭକ୍ତମାନେ ଅତି ଆନନ୍ଦିତ ପ୍ରସନ୍ନରେ। ଆଜି ଦେଖନ୍ତୁ, ଆଜି 7 ଦିନ ଯେହେତୁ ଗଣେଶ ପୂଜାର, ଆଜି ମଧ୍ୟ ଅନେକ ଗଜାନନଙ୍କର ଯେଉଁ ମୂର୍ତ୍ତି ରହିଥାଏ ଆଜିର ଦିନରେ ବିସର୍ଜନ ହୋଇଥାଏ। କାରଣ କେହି କେହି 7 ଦିନ ରଖିଥାନ୍ତି ଗଣେଶଙ୍କୁ। ଏବଂ ଆଜି ଯେହେତୁ ଅନେକ ସ୍ଥାନରେ ଗଜାନନଙ୍କର ବିଷୟ ମାନେ ବିସର୍ଜନ, ତେଣୁ ବଡ଼ଦାଣ୍ଡ ମଧ୍ୟ ଆଜି ଘଣ୍ଟ ଘଣ୍ଟାର ଧ୍ୱନିରେ, ମାନେ ଆଜି ବଡ଼ଦାଣ୍ଡ ଭିଡ଼, ବର୍ଷା ଥିଲେ ମଧ୍ୟ ଯଦି ଆପଣ ବର୍ଷା ପୂର୍ବରୁ ଦେଖିଥିବେ ନିଶ୍ଚିତ ଭାବରେ ଅନେକ ଭିଡ଼ ଭକ୍ତମାନଙ୍କର। ଆଉ ସ୍ନାନ ମଣ୍ଡପରେ ଭକ୍ତ ସିକ୍ତ, ବର୍ଷା ଜଳରେ ଭକ୍ତମାନେ ସିକ୍ତ, କିନ୍ତୁ ଭକ୍ତ ଅଶ୍ରୁ ସବୁବେଳେ ସିକ୍ତ। ଭକ୍ତର ନୟନଦ୍ୱନ୍ଦ୍ୱରୁ ଯେଉଁ ଅଶ୍ରୁ ବିଗଳିତ ହେଉଥାଏ ମହାପ୍ରଭୁଙ୍କ ପାଇଁ, ସବୁବେଳେ ବକ୍ଷସ୍ଥଳ ସିକ୍ତ ହୋଇଯାଏ ଭକ୍ତର। ଏବଂ ଭଗବାନ ଦେଖିବେ, ଭଗବାନଙ୍କର ଯେତେ ସବୁ ଅବତାର ରହିଛି ଆଉ ସେଇ ସମସ୍ତ ପୁଂସ କଳା ମାତ୍ର। ହେଲେ ଭଗବାନ ଜଗନ୍ନାଥ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ ଅବତାରୀ। କେବେ କେବେ ଏମିତି ମଧ୍ୟ ଶୁଣିବାକୁ ମିଳେ ଆଜ୍ଞା, ଦେଖିଥିବେ, ଜଗନ୍ନାଥ ଯେ ଷୋଳ କଳା ତହୁଁ କଳା ଏ ନନ୍ଦ ବଳା। କିନ୍ତୁ ମାନେ ୟାର ଅର୍ଥ କ'ଣ, ତାତ୍ପର୍ଯ୍ୟ କ'ଣ କିଛି ବୁଝି ହୁଏ ନା। ଏ କଥାକୁ ଆମେ ଶୁଣିଥିଲେ ମଧ୍ୟ ଆର ଅର୍ଥ କ'ଣ, ତାତ୍ପର୍ଯ୍ୟ କ'ଣ, ଆମେ ଟିକେ ସାଧାରଣତଃ ଆମେ ଟିକେ ବୁଝିଲା ବେଳକୁ ଆଜ୍ଞା ଆମକୁ ଅସୁବିଧା ହେଇଥାଏ। ନିଶ୍ଚିତ ଭାବରେ ଜ୍ଞାନୀମାନେ ବିଜ୍ଞମାନେ ବୁଝିପାରନ୍ତି ଆଜ୍ଞା। ତେଣୁ ସେମାନେ ଅର୍ଥ କରନ୍ତି ଯେ ଜଗନ୍ନାଥ ଆଉ ନନ୍ଦବାଳା ଶ୍ରୀକୃଷ୍ଣଙ୍କ ମଧ୍ୟରେ ଯଦି କିଛି ପ୍ରଭେଦ କେହି ଜାଣିଛନ୍ତି, ତେବେ ନିଶ୍ଚିତ ଆଜ୍ଞା ଦେଖନ୍ତୁ, ମାନେ ଆମେ ଜାଣିବା କଳା କ'ଣ। ସାମାନ୍ୟ ଶାବ୍ଦିକ ଅର୍ଥ କଲେ ବୁଝାଯାଏ ଯେ କଳା ମାନେ ବିଶେଷ ପ୍ରକାରର କଳା ହେଉଛି କ'ଣ, ଗୋଟେ ଗୁଣ। କାହା ପାଖରେ ଚିତ୍ରକଳା, ଚିତ୍ର କରିବାର ଗୁଣ ଅଛି, କିଏ ଭଲ ବାଦ୍ୟଯନ୍ତ୍ର ବାଦନ କରିପାରନ୍ତି, ଆଉ କେହି କେହି ଭଲ ଗୀତ ଗାଇପାରନ୍ତି, ଆଉ କେହି କେହି ଭଲ ନୃତ୍ୟ କରିପାରନ୍ତି। କିନ୍ତୁ ମାନେ ଇଏ କଳା କହିଲେ ଗୋଟେ ବିଶେଷ ପ୍ରକାରର ଗୁଣ। ଯେମିତି ମନୁଷ୍ୟ ସାଧାରଣତଃ ଦେଖିବେ 5 କଳା ଧାରଣ କରିଥାନ୍ତି, 5 କଳା ମଣିଷ ଧାରଣ କରିଥାଏ, ଆଉ ଶ୍ରେଷ୍ଠ ବ୍ୟକ୍ତି ବିଶେଷ ଅତି ବେଶୀରେ 8 କଳାକୁ ଧାରଣ କରିବାର କ୍ଷମତା ରଖିଛନ୍ତି। 8 ଠାରୁ ଅଧିକ ଆଉ କେହି କଳାକୁ ଧାରଣ କରିପାରିବେ ନାହିଁ। କିନ୍ତୁ ସେହିପରି ଭଗବାନ ଶ୍ରୀରାମ ଦ୍ୱାଦଶ କଳା ଧାରଣ କରିଥିଲେ। ଶାସ୍ତ୍ରମତାନୁସାରେ ଭଗବାନ ଶ୍ରୀକୃଷ୍ଣ ପୂର୍ଣ୍ଣ ଷୋଡ଼ଶ କଳା ଧାରଣ କରିଥାନ୍ତି। ତେବେ ଏହି ସମସ୍ତ କଳା ବିଷୟରେ ଯେତେବେଳେ ଆଲୋଚନା କରିଛନ୍ତି ଜ୍ଞାନୀମାନେ, ତେଣୁ ଏ କଳା କ'ଣ ନା ଆଜ୍ଞା, ଏ କଳା ହେଉଛି ଶ୍ରୀ ସମ୍ପଦ, ଭୂ ସମ୍ପଦ, କୀର୍ତ୍ତି ସମ୍ପଦ, ବାଣୀ ସମ୍ମୋହନ, ଲୀଳା, କାନ୍ତି, ବିଦ୍ୟା, ବିମଳ, ଉତ୍କର୍ଷଣୀ ଶକ୍ତି, ନୀର କ୍ଷୀର ବିବେକ, କର୍ମଣ୍ୟତା, ଯୋଗ ଶକ୍ତି, ବିନୟ, ସତ୍ୟ ଧାରଣା, ଆତ୍ମପତ୍ୟ ମାନେ ଆଧିପତ୍ୟ, ଅନୁଗ୍ରହ କ୍ଷମତା, ଇଏ ହେଉଛି ଆଜ୍ଞା ମହାପ୍ରଭୁଙ୍କର କଳା। ତେଣୁ ଇଏ କଳା କ'ଣ? ଶ୍ରୀ ସମ୍ପଦ କହିଲେ କ'ଣ ଆଜ୍ଞା? ନା ଇଏ କଳା ହେଉଛି ମାନେ ଶ୍ରୀ ସମ୍ପଦ ଯାହା ପାଖରେ ଥାଏ, ଇଏ କଳା ଯେଉଁ ବ୍ୟକ୍ତି ଠାରେ ଥାଏ ଯେ ଅତ୍ୟାଧିକ ଧନବାନ ତଥା ସମୃଦ୍ଧିଶାଳୀ ହୋଇଥାନ୍ତି। ତେଣୁ ଦେଖିବେ ଧନବାନ ଲୋକ ଯେତକ, ଲକ୍ଷ୍ମୀମନ୍ତିଆ ଲୋକ, ସେମାନେ ହେଉଛନ୍ତି ଶ୍ରୀ ସମ୍ପଦ, ଇଏ କଳାର ଅଧିକାରୀ। ମାନେ ଧନବାନର ଅର୍ଥ ଏହା ନୁହଁ ଯେ କେବଳ ଧନ ପୁଞ୍ଜି ବଢ଼େଇବା, ପରନ୍ତୁ କେହି ଧନର ସଦୁପଯୋଗ ଧର୍ମ ଦାନ ସମାଜ ତଥା ଲୋକ କଲ୍ୟାଣ ହେତୁ ହେବା ଦରକାର ଆଜ୍ଞା ଧନର ଉପଯୋଗ। ତେଣୁ ଏଇ ବ୍ୟକ୍ତି ବିଶେଷଙ୍କ ପାଖରେ ସର୍ବଦା ମାତା ବୈଭବ ଲକ୍ଷ୍ମୀ ନିବାସ କରନ୍ତି। ଆଉ ଗୋଟେ ହେଲା ଭୂ ସମ୍ପଦ। ଭୂ ସମ୍ପଦ କ'ଣ? ଇଏ ଯେଉଁ କଳା, ଇଏ କଳାଯୁକ୍ତ ବ୍ୟକ୍ତି ଦେଖିବେ ବିରାଟ ଭୂଭାଗକୁ, ମାନେ ବିରାଟ ଭୂଭାଗର ସ୍ୱାମୀ ହୋଇଥାନ୍ତି। ରାଜା ହେବାର ଆଧିପତ୍ୟ ବିସ୍ତାର କରିବାର କ୍ଷମତା ତାଙ୍କର ଥାଏ, ଭୂ ସମ୍ପଦ ଇଏ କଳା। କିନ୍ତୁ କାହାରି ପ୍ରତି କ୍ଲେଶ ବା କଷ୍ଟଦାୟକ ହୋଇନଥାନ୍ତି। ଏହି ପ୍ରକାର ବ୍ୟକ୍ତି ପ୍ରଜାବତ୍ସଳ ହୋଇଥାନ୍ତି। ତେଣୁ ଇଏ କଳା ରାଜାଙ୍କ ପାଖରେ ଥାଏ। ତେଣୁ କୀର୍ତ୍ତି ସମ୍ପଦ, କୀର୍ତ୍ତି ସମ୍ପଦ କହିଲେ ଇଏ ଯେଉଁ କଳା, ଇଏ କୀର୍ତ୍ତି ସମ୍ପଦ କଳାଯୁକ୍ତ ବ୍ୟକ୍ତି ଦେଖିବେ ନିଜର ବିଶେଷ ଗୁଣ ପାଇଁ ମାନେ ଦେଶ ଦୁନିଆରେ ଯଶ ଖ୍ୟାତି ଭାରି ପ୍ରସିଦ୍ଧି ଲାଭ କରିଥାନ୍ତି, ଅନେକ ପ୍ରସିଦ୍ଧି ସେ ଲାଭ କରିଥାନ୍ତି। ଏଇଟା ହେଉଛି କୀର୍ତ୍ତି ସମ୍ପଦ। ଲୋକପ୍ରିୟତା ମଧ୍ୟ ହାସଲ କରିଥାନ୍ତି, ମାନେ ଅତ୍ୟନ୍ତ ବିଶ୍ୱାସନୀୟତା ଏବଂ ଜନକଲ୍ୟାଣ କାର୍ଯ୍ୟରେ ଏମାନେ ଅଗ୍ରଣୀ, ସବୁବେଳେ ସେମାନେ ରହିବେ, ଆଗୁଆ ରହିବେ ପରର ଉପକାର କରିବା ପାଇଁ। ଆଉ ଗୋଟେ ହେଉଛି କ'ଣ? ବାଣୀ ସମ୍ମୋହନ କଳା। ଏଇ କଳା କ'ଣ? ଏହି ବାଣୀ ସମ୍ମୋହନ କଳା କ'ଣ ନା ଇଏ ଯେଉଁ କଳା, ଏଇ ବାଣୀ ସମ୍ମୋହନ କଳାଯୁକ୍ତ ବ୍ୟକ୍ତିଙ୍କ ଦେଖିବେ, ମାନେ ବାଣୀ କହିଲେ କ'ଣ? ଆମେ ସାଧାରଣତଃ କଥା, ମାନେ ସେ ଲୋକମାନଙ୍କର କଥା ଭାରି ମଧୁର, ଏତେ ମିଠା କଥା, ବାଣୀ ସମ୍ମୋହନ କଳା ଆଜ୍ଞା। ଭଗବାନଙ୍କ ପାଖରେ ମାନେ ଦେଖନ୍ତୁ, ଯଶୋଦା ମା ଯେତେ ରାଗିଥିବେ ଭଗବାନ ପଦିଏ କଥା କହିବେ। ଏପଟେ ମା ଯଶୋଦା କହୁଥିବେ, ରେ କାହ୍ନୁ ତୁ କାହିଁ ମାଖନ ଖାଇଲୁ, ଲହୁଣୀ ଖାଇଦେଲୁ? ନା ମା ମୁଁ ମାଖନ ଖାଇନି, ମେ ନାହିଁ ମାଖନ ଖାୟୋ। ତେଣୁ ଦେଖନ୍ତୁ ଯଶୋଦା ଏତେ କରି କହୁଛନ୍ତି, ଏରେ କାହ୍ନୁ ତୁ ଲହୁଣୀ ଖାଇଛୁ, ଲବଣୀ ତୁ ହିଁ ଚୋରି କରି ଖାଇଛୁ। ଭଗବାନ କହୁଛନ୍ତି ନା ମୁଁ ଖାଇନି ଖାଇନି ଖାଇନି। ଶେଷରେ ଭଗବାନ ଏମିତି ମିଠା କଥା କହୁଛନ୍ତି, ଶେଷରେ ଭଗବାନ କହୁଛନ୍ତି ହଁ ମୁଁ ଖାଇଛି, ମୁଁ ତ ସବୁ ଖାଇଯାଉଛି ଆଉ ମୁଁ ଖାଇଛି। ଏମିତି କାନ୍ଦି ଦେଉଛନ୍ତି ପ୍ରଭୁ। ମା ଯଶୋଦା କହୁଛନ୍ତି ନାରେ ଧନ, ତୁ କେତେବେଳେ ଖାଇଲୁ? ତୁ ଖାଇନୁ, ଆଉ କିଏ ଖାଇଛି? ମାନେ ଇଏ ବାଣୀ ସମ୍ମୋହନ କଳା, ଇଏ କଳା ଯୁକ୍ତ ଇଏ ସବୁ ବ୍ୟକ୍ତିମାନଙ୍କ ଭିତରେ ମଧ୍ୟ ଏ କଳା ଥାଏ। କିଛି ବ୍ୟକ୍ତିମାନଙ୍କ ଭିତରେ ଯିଏ ଯେଉଁ କଳାର ଅଧିକାରୀ, ଯିଏ ଯେଉଁ କଳାକୁ ନେଇକରି ଆସିଛନ୍ତି, ଜନ୍ମ ହୋଇଛନ୍ତି, ଇଏ ଯେଉଁ କଳାଯୁକ୍ତ ବ୍ୟକ୍ତି ଦେଖିବେ, ବାଣୀ, ବାଣୀ କହିଲେ କଥା ଆଜ୍ଞା, ଭାରି ମଧୁର କଥା, ଆଉ ବିନୟ ହୋଇଥାନ୍ତି ସେମାନେ। ଆଉ ଏମାନଙ୍କର କଥାବାର୍ତ୍ତାର ମାନେ ଶୈଳୀ ଆପଣ ଦେଖିବେ ଅନ୍ୟକୁ ମୋହିତ କରିବାରେ ସକ୍ଷମ, ମାନେ କଥାରେ ଅନ୍ୟକୁ ମୋହିତ କରିବାରେ ଧୁରନ୍ଧର, ଧୁରୀଣ। ତେଣୁ ଖୁବ୍ ସହଜରେ ଏମାନଙ୍କର ଦେଖିବେ କଥା ହୃଦୟଙ୍ଗମ ହୋଇଥାଏ ଏବଂ ଅନ୍ୟମାନଙ୍କ ପାଇଁ ଗ୍ରହଣୀୟ ମଧ୍ୟ ହୋଇଥାଏ। ଭାରି ଭଲ ଲାଗେ ସମସ୍ତଙ୍କୁ, ଭାରି ଭଲ ଲାଗେ ସେମାନଙ୍କର କଥା। ଦେଖିବେ ଝଗଡ଼ା ଲାଗିଥିବ, ସେଇମାନେ ସେଇ ଜଣିଏ ଯିବେ, ଏତେ ସୁନ୍ଦର ଭାବରେ ସେମାନେ କଥା କହିବେ, କ୍ଷଣିକ ନିମିଷକ ମଧ୍ୟରେ ସମାଧାନ ହୋଇଯିବ। ତେଣୁ ଏମାନେ ହେଉଛନ୍ତି, ଏମାନଙ୍କ ପାଖରେ କେଉଁ କଳା ନା ବାଣୀ ସମ୍ମୋହନ କଳା। ତାପରେ କ'ଣ ଲୀଳା। ଲୀଳା କହିଲେ ଇଏ କଳାଯୁକ୍ତ ବ୍ୟକ୍ତି ଚମତ୍କାରୀ ହୋଇଥାନ୍ତି। ଏମାନଙ୍କର ଦର୍ଶନ ମାତ୍ରକେ ହିଁ ମାନେ ହୃଦୟରେ ଆନନ୍ଦ ଉଲ୍ଲାସର ଅନୁଭବ ହୋଇଥାଏ। ଆହୁରି ମଧ୍ୟ ଏହି ପ୍ରକାରର ବ୍ୟକ୍ତି କିଛି ବିଶେଷ ଚମତ୍କାରିତା କରିପାରନ୍ତି, ଯାହାକି ଅନ୍ୟମାନଙ୍କ ପାଖରେ ଅସମ୍ଭବ, ଆମେ କରିପାରିବାନି, ସେ କରିକିରି ଦେଖେଇଦେବେ। ଏବଂ ଏହି ପ୍ରକାର ବ୍ୟକ୍ତିଙ୍କ ଠାରେ ପ୍ରଭୁଙ୍କର ବିଶେଷ କୃପା ଥିଲା ପରି ମନେ ହୁଏ। ଆହା, ପ୍ରଭୁ କେଡ଼େ କୃପା କରିଛନ୍ତି, ଆଉ ନହେଲେ ଏତେ କଥା ତୁ ଜାଣୁଛୁ କେମିତି, ଏତେ କାମ କେମିତି କରୁଛୁ କିରେ, ମୋ ବିଷୟରେ ମୋ ମୁହଁ ଦେଖିକିରି ଏତେ କଥା କେମିତି କହିଲୁ? ଆଜିକାଲି ହେଉଛି ଅନେକ, ଭାରତରେ ଏବେ ମଧ୍ୟ ନିଶ୍ଚିତ ଭାବରେ ରହିଛି ଏ ବିଦ୍ୟା। ତେଣୁ ଆଗତ ଭବିଷ୍ୟତ ସମସ୍ତ କଥା କହିଦେବେ। ପ୍ରମାଣ ହେଉଛି ଆମର ମହାପୁରୁଷମାନଙ୍କୁ ଦେଖୁନାହାନ୍ତି, ମହାପୁରୁଷମାନେ ଏବେ କ'ଣ ଘଟିବ କେଉଁ ଅନାଦି କାଳରୁ ତାହା ଲେଖିକିରି ଯାଇଛନ୍ତି। ତେଣୁ ସେମାନେ ଯୋଗ ଜନ୍ମା ପରମ ଜ୍ଞାନୀ ବିଦ୍ୱାନ, ସେମାନେ ମହାପୁରୁଷ, ସେମାନେ ଏସବୁ କଳାର ଅଧିକାରୀ। ତେଣୁ ଲୀଳା ହେଉଛି ଗୋଟେ କଳା ପ୍ରଭୁଙ୍କର। ତେଣୁ ସେମାନଙ୍କଠାରେ ପ୍ରଭୁଙ୍କର ବିଶେଷ କୃପା ରହିଥାଏ। ତାପରେ କ'ଣ ନା କାନ୍ତି। କାନ୍ତି କହିଲେ ମାନେ କାନ୍ତି କହିଲେ ଏଠି ଗୋଟେ ସୁନ୍ଦରତାକୁ ବୁଝାଏ। କାନ୍ତି କହିଲେ ସୁନ୍ଦରତା, ରୂପ। ମାନେ କିଛି ଲୋକଙ୍କ ପାଖରେ ଆପଣ ଦେଖିବେ ଅପୂର୍ବ ରୂପକାନ୍ତି ରହିଥାଏ, ମାନେ ରୂପଟାକୁ ଦେଖିଦେଲେ ଯିଏ ହଉନା କାହିଁକି ସେ ମୋହିତ ହେଇଯିବ, ଆଗ ସେ ବିମୋହିତ ହେଇଯିବ। ସୌନ୍ଦର୍ଯ୍ୟତା ପରିଲକ୍ଷିତ ହୁଏ ତାଙ୍କ ଭିତରେ, ମାନେ ଯାହାକି ଗୋଟେ ଅସାଧାରଣ ମନେ ହୁଏ, ଆହା ଏତେ ସୁନ୍ଦର କେମିତି ହେଲା। ଏବଂ ଅନ୍ୟମାନେ ପଚାରନ୍ତି କ'ଣ ତୁମେ କ'ଣ ବ୍ୟବହାର କରୁଛ, କ'ଣ ଖାଦ୍ୟପେୟ ଖାଉଛ କିଅ, ତେଣୁ କ'ଣ ଆପଣ ବ୍ୟବହାର କରୁଛନ୍ତି, ଏହିପରି ସମସ୍ତେ ପଚାରନ୍ତି। ତେଣୁ ସେମାନେ ହେଉଛନ୍ତି କାନ୍ତି କଳାର ଅଧିକାରୀ। ତେଣୁ ଏଇ ବ୍ୟକ୍ତିଙ୍କର ଦର୍ଶନ ମାତ୍ରକେ ଯେ କେହି ବି ମୋହିତ ହୋଇଯାଆନ୍ତି, ବଶୀଭୂତ ହୋଇଯାଆନ୍ତି, ମନ୍ତ୍ରମୁଗ୍ଧ ହୋଇଯାଆନ୍ତି, କାନ୍ତି କଳା ଯେଉଁମାନଙ୍କ ପାଖରେ ଥାଏ। ତାପରେ ଗୋଟେ କଳା ହେଉଛି କ'ଣ ନା ଆଜ୍ଞା ବିଦ୍ୟା। ଓ ବିଦ୍ୟା ସମସ୍ତଙ୍କୁ ପ୍ରାପ୍ତ ହୋଇନଥାଏ। ବିଦ୍ୟା ହେଉଛି ମଧ୍ୟ ଗୋଟେ ବିଶେଷ କଳା ଆଜ୍ଞା। ଏବଂ ବିଦ୍ୟା ହେଉଛି ଏମିତି ଗୋଟେ କଳା, ମାନେ ଅନ୍ୟ କଳା ଗୁଡ଼ିକୁ ଦ୍ୱିଗୁଣିତ ବୃଦ୍ଧି କରାଏ ଇଏ ବିଦ୍ୟା। ଯାହା ପାଖରେ ସବୁ କଳା ଅଛି ବିଦ୍ୟା ନାହିଁ, ସରିଗଲା କଥା। ଯାହା ପାଖରେ କିଛି ନାହିଁ ବିଦ୍ୟା ଅଛି। ତେଣୁ ବିଦ୍ୱାନ ସର୍ବତ୍ର ପୂଜ୍ୟତେ, ଏ କଥା ମଧ୍ୟ କୁହାଯାଇଛି। ବିଦ୍ୟାର ଏତେ ମହିମା। ବିଦ୍ୟା ଅର୍ଥାତ୍ କ'ଣ? ଯେଉଁ ଯାହାଦ୍ୱାରା ଆମେ ପେଟ ପୋଷୁଛେ ନା, ଅର୍ଥ ଉତ୍ପାର୍ଜନ କରୁଛେ, ଘର ଚଳୁଛି, ସେ ବିଦ୍ୟା ନୁହଁ, ତାକୁ ବିଦ୍ୟା କୁହାଯାଏନି। ବିଦ୍ୟା ଅବଶ୍ୟ ଦୁଇ ପ୍ରକାର, ପରାବିଦ୍ୟା ଅପରାବିଦ୍ୟା। କିନ୍ତୁ ବିଦ୍ୟା କ'ଣ ନା ସା ବିଦ୍ୟା ଯା ବିମୁକ୍ତୟେ, ତାହା ହେଉଛି ବିଦ୍ୟା ଯାହା ଆମକୁ ମୁକ୍ତିର ପଥ ଦେଖାଏ, ମୁକ୍ତ କରିଦିଏ। ତେଣୁ ବିଦ୍ୟା ସମ୍ପନ୍ନ ବ୍ୟକ୍ତି ବେଦଜ୍ଞ ତଥା ଅନେକ ଶାସ୍ତ୍ରରେ ପାଣ୍ଡିତ୍ୟ ଅର୍ଜନ କରିଥାଏ। ଆହୁରି ମଧ୍ୟ ସଙ୍ଗୀତ ବିଦ୍ୟା, ମାନେ ସଙ୍ଗୀତ ବିଦ୍ୟାରେ ମଧ୍ୟ ନିପୁଣ, ମର୍ମଜ୍ଞ, ଯୁଦ୍ଧ ବିଦ୍ୟା, ରାଜନୀତି, କୂଟନୀତି ମଧ୍ୟ ରହିଛି, ସେ ସବୁଥିରେ ପାରଙ୍ଗମ ହୋଇଥିବେ, ସବୁ କଳା ତାଙ୍କୁ ଜଣାଥିବ ବିଦ୍ୟା ଯାହା ପାଖରେ ଥିବ। ବିଦ୍ୟା ପରେ ଗୋଟେ କଳା ହେଉଛି ବିମଳ। ବିମଳ ଅର୍ଥ, ବିମଳ ଅର୍ଥାତ୍ ଆଜ୍ଞା ମଳ ରହିତ। ମଳ କହିଲେ ଏଠି ମଳକୁ କାହା ସହିତ ତୁଳନା କରାଯାଇଛି ନା ମନୁଷ୍ୟ ପ୍ରତ୍ୟେକ ମାନେ ମନୁଷ୍ୟମାନଙ୍କ ଭିତରେ ତ ମଳ ରହିଛି ନିଶ୍ଚିତ ଭାବରେ, ଇଏ ରକ୍ତ ମଳମୂତ୍ରର ଶରୀର ଇଏ, କିନ୍ତୁ ସେ ମଳ କଥା ନୁହଁ, ଶରୀରର ମଳ କଥା ନୁହଁ। ଏଠି ମଳକୁ କାହା ସହିତ ତୁଳନା କରାଯାଇଛି?
ବିମଳ କଳା କାହା ପାଖରେ? ବିମଳ କଳାର ଅର୍ଥ କ'ଣ ନା ବିମଳ ଅର୍ଥାତ୍ ମଳରହିତ। ମଳରହିତ କହିଲେ ଛଳ, କପଟ, ଭେଦଭାବ ଏସବୁକୁ ମଳ ରୂପରେ ଶାସ୍ତ୍ରରେ ତୁଳନା କରାଯାଇଛି ଆଜ୍ଞା। ମନ ଭିତରେ ଗୋଟେ ଥିବ, ଉପରେ ଗୋଟେ ଥିବ। କପଟ, ଭଗବାନ କହୁଛନ୍ତି ମୋହି କପଟ ଛଳ ଛିଦ୍ର ନ ଭାବା। ଆରେ କପଟ, ଛଳ, ଛିଦ୍ର ମୋତେ ଏମାନେ ପାଇପାରିବେ ନାହିଁ। ନିର୍ମଳ ମନ ଜନ ସୋ ମହି ପାବା। ଯାହାର ମନ ନିର୍ମଳ ସିଏ ମୋତେ ଅବିଳମ୍ବେ ପାଇଯିବ। ମନ ଯାହାର ନିର୍ମଳ। ଦେଖନ୍ତୁ ତପସ୍ୟା ଚାଲିଛି, ଦୁଇ ଜଣ ଲୋକ ତପସ୍ୟା କରୁଛନ୍ତି। ଘରୁ ଦୁଇ ଜଣ ବାହାରିକିରି ଗଲେ, କହିଲେ ଚାଲେ ବାବାଜୀ ହେଇଯିବା, କ'ଣ ତପସ୍ୟା କଲେ ଭଗବାନ ମିଳିଯାଆନ୍ତି। ଦୁଇ ଜଣ ଯାକ ଆସିଲେ, ଦୁଇଟା ମାନେ ବଡ଼ ବଡ଼ ଦେଖିଲେ, ସବୁ ଶୁଣିଛନ୍ତି ନା ପୁରାଣ ଶାସ୍ତ୍ରରୁ ଯେ ଭଗବାନଙ୍କର ଯେଉଁମାନେ ତପସ୍ୟା କରନ୍ତି କ'ଣ ଗୁମ୍ଫା ଭିତରେ କରନ୍ତି, ବଟ ବରଗଛ ମୂଳେ ବସିକିରି କରନ୍ତି, ଓସ୍ତ ଗଛ ମୂଳେ ବସିକିରି କରନ୍ତି, ନଦୀ ତଟରେ ବସିକିରି କରନ୍ତି। ବିରାଟ ବିରାଟ ବଡ଼ ବଡ଼ ବରଗଛ ଯୋଡ଼େ ଦେଖିଲେ, ଦୁଇ ଜଣ ବସିଲେ ତପସ୍ୟାରେ, ଭଗବାନଙ୍କ ଧ୍ୟାନସ୍ଥ ହେଲେ। ତେଣୁ କିଛି ଘଣ୍ଟା ଯେତେବେଳେ ଯାଇଛି, 12-13 ଘଣ୍ଟା ବିତି ଯାଇଛି, ସେମାନେ ଘୋର ତପସ୍ୟା କରୁଛନ୍ତି। ତ ଦେବତାମାନେ ଦେବର୍ଷି ନାରଦଙ୍କୁ ଭେଟିଲେ, କହିଲେ ନାରଦ ମହାରାଜ, ଇଏ କ'ଣ ତପସ୍ୟା କଲେଣି? କାରଣ ମନୁଷ୍ୟ ତପସ୍ୟା କଲେ ଦେବତାମାନେ ସହିପାରିବେ ନାହିଁ। ଦେବତାମାନେ ଚାହିଁବେ ଯେ କେମିତି ଇଏ ସ୍ୱର୍ଗକୁ ନ ଆସୁ, ଭଗବାନଙ୍କ ମୋକ୍ଷ ପ୍ରାପ୍ତ ନ ହଉ। ତପସ୍ୟାରେ ବାଧା ଦିଅନ୍ତି ଦେବତାମାନେ। ତେଣୁ ଦେଖିବେ ଭଲ କାମ ଗୋଟେ କ'ଣ ଆପଣ ଦିଅଁ ଦେବତା କାମ କରିବାକୁ ଯିବେ, ପ୍ରଥମେ ପ୍ରଥମେ ପରୀକ୍ଷା ସଦୃଶ କିଛି ବାଧା ଆସିବ, ତାକୁ ଅତିକ୍ରମ କଲେ ଭଗବାନଙ୍କର ପଦକୁ ପ୍ରାପ୍ତ ହେବା। ତେଣୁ ଦୁଇ ଜଣ ତପସ୍ୟା କରୁଛନ୍ତି। ନାରଦ ଗଲେ ଭଗବାନଙ୍କ ପାଖକୁ, କହିଲେ ପ୍ରଭୁ, ମର୍ତ୍ତ୍ୟଲୋକରେ ଦୁଇ ଜଣ ତପସ୍ୟା, ଘୋର ତପସ୍ୟା କରୁଛନ୍ତି। ଭଗବାନ କହିଲେ କେତେ ବର୍ଷ ହେଲାଣି ତପସ୍ୟା କଲେଣି? ନା ଆଜ୍ଞା 15 ଘଣ୍ଟା ହେଲାଣି ତପସ୍ୟା କରୁଛନ୍ତି। ନା ଆଚ୍ଛା 15 ଘଣ୍ଟା, ହଁ କଳିଯୁଗରେ 15 ଘଣ୍ଟା ତପସ୍ୟା କଲେଣି ମାନେ ବହୁତ। ହେ ନାରଦ, ଟିକେ ଯାଇକିରି ସେମାନଙ୍କୁ ଟିକେ ପରୀକ୍ଷା କରିକିରି ଆସ। ନା ମୁଁ କ'ଣ କହିବି? ନା ତାଙ୍କୁ ଆଗ ଯାଇକିରି ତାଙ୍କ ପରୀକ୍ଷା କରିକି ଟିକେ ଆସ। ନାରଦ ଗଲେ ମର୍ତ୍ତ୍ୟ ଲୋକକୁ। 24 ଘଣ୍ଟା ଯେତେବେଳେ ପୂର୍ଣ୍ଣ ହେବାକୁ ଯାଉଛି, ନାରଦ ପହଞ୍ଚିଲେ ମର୍ତ୍ତ୍ୟ ଲୋକରେ, 24 ଘଣ୍ଟା ତପସ୍ୟା ପୂର୍ଣ୍ଣ ହେଇଯାଉଛି। ସେଇ ସମୟରେ ଦୁହେଁ ତପସ୍ୟା କରୁଛନ୍ତି। ପ୍ରଥମ ବ୍ୟକ୍ତି ପାଖରେ ନାରଦ ଆଗ ଉପସ୍ଥିତ ହେଇଗଲେ। କହିଲେ ବତ୍ସ, ବିକଳିତ ହେଇକିରି ବିକଳ ହେଇକିରି ଆଖି ଖୋଲିଦେଲା ପ୍ରଥମ ଲୋକ। କହିଲା ଆଜ୍ଞା ଭଗବାନ ଯାହା ହଉ 24 ଘଣ୍ଟା ମୋ ଉପରେ ଭାରି ପ୍ରସନ୍ନ ହେଇଗଲେ ତପସ୍ୟାରେ, ମୋତେ ଦର୍ଶନ ଦେଇଛନ୍ତି। ନା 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 ନା, ମୁଁ ପ୍ରଭୁ ନୁହନ୍ତି, ମୁଁ ପ୍ରଭୁ ନୁହଁ, ମୁଁ ହେଉଛି ପ୍ରଭୁଙ୍କର ଦାସାନୁଦାସ, ମୁଁ ନାରଦ, ଦେବର୍ଷି ନାରଦ। ହେ ବତ୍ସ, ଆଚ୍ଛା ତୁମେ କ'ଣ ପାଇଁ ତପସ୍ୟା କରୁଛ? ନା ଭଗବାନଙ୍କୁ ପାଇବା ପାଇଁ। ନା ଆଚ୍ଛା ତୁମେ ଭଗବାନଙ୍କୁ ପାଇବା ପାଇଁ ତପସ୍ୟା କରୁଛ? ନା ହଁ। ଆଉ ମୋତେ ଭଗବାନ ମିଳିବେ ନା ନାହିଁ? ହେ ନାରଦ ଭଗବାନ, ନାରଦ ମହାରାଜ, ପ୍ରଭୁ ମୋତେ ମିଳିବେ ନା ନାହିଁ? ନାରଦ କହିଲେ ଆଚ୍ଛା ଠିକ୍ ଅଛି, ଟିକେ ପ୍ରତୀକ୍ଷା କର, ମୁଁ ଭଗବାନଙ୍କୁ ପଚାରିକିରି ଆସେ, ପ୍ରଭୁ ଆପଣଙ୍କୁ କୃପା କରିବେ ନା ନାହିଁ, ଦର୍ଶନ ଦେବେ ନା ନାହିଁ। ଦ୍ୱିତୀୟ ବ୍ୟକ୍ତି ପାଖକୁ ନାରଦ ଗଲେ। ଦ୍ୱିତୀୟ ବ୍ୟକ୍ତି ପାଖକୁ ଯେତେବେଳେ ନାରଦ ଯାଇଛନ୍ତି, ଦ୍ୱିତୀୟ ବ୍ୟକ୍ତି ଭଗବାନଙ୍କ ଭକ୍ତିରେ ଲୀନ ଥିଲା, ଧ୍ୟାନ କରୁଥିଲା। ନାରଦ କହିଲେ ହେ ବତ୍ସ, ଦ୍ୱିତୀୟ ବ୍ୟକ୍ତି କିନ୍ତୁ ଦ୍ୱିତୀୟ ବ୍ୟକ୍ତି କିଛି ଶୁଣୁନାହିଁ, ତାର ସେ ଧ୍ୟାନରେ ଅଛି। ନାରଦ କହିଲେ, ଯେହେତୁ ନାରଦ ଜାଣିପାରିଲେ ଯେ ଇଏ ଆଖି ଖୋଲୁନାହିଁ, ଧ୍ୟାନ ଭାଙ୍ଗୁନାହିଁ, ନାରଦ ସେଇଠି କହିଦେଲେ ହେ ବତ୍ସ, ମୁଁ ନାରଦ, ମୋତେ ଭଗବାନ ପଠେଇଛନ୍ତି, କ'ଣ ପାଇଁ ତୁମେ ତପସ୍ୟା କରୁଛ? ନା ମୁଁ ଭଗବାନଙ୍କୁ ପାଇବା ପାଇଁ ତପସ୍ୟା କରୁଛି, ଆଉ ମୋତେ ଏ ଅକିଞ୍ଚନକୁ ପ୍ରଭୁ କୃପା କରିବେ ନା ନାହିଁ, ଏ ଦିନକୁ ଦୟା କରିବେ ନା ନାହିଁ? ହେ ନାରଦ, ହେ ଦେବର୍ଷି, ଆପଣ ତ ସବୁ ଜାଣନ୍ତି, ଆପଣ ଜ୍ଞାନ ଦିଅନ୍ତି। ତେଣୁ ଭକ୍ତି ମାର୍ଗର ପରମ ଆଚାର୍ଯ୍ୟ ହେଉଛନ୍ତି ଦେବର୍ଷି ନାରଦ। ନାରଦୀୟ ଭକ୍ତି ସୂତ୍ର ସ୍ୱତନ୍ତ୍ର ଗ୍ରନ୍ଥ ରହିଛି, କିନ୍ତୁ ଆମର ଦେଖିବେ ସବୁ ଧାରାବାହିକ ମାନଙ୍କରେ ନାରଦଙ୍କୁ ଏକ ହାସ୍ୟ ଚରିତ୍ରରେ ଆମେ ପିଲାଟି ବେଳୁ ଦେଖୁଛେ। ଏହା ବିଡ଼ମ୍ବନାର ବିଷୟ। ବାସ୍ତବରେ ନାରଦ ତାହା ନୁହନ୍ତି। ନାରମ ଦଦାତି ଇତି ନାରଦ, ଯିଏ ଜ୍ଞାନ ପ୍ରଦାନ କରନ୍ତି। ନାରଦ ଯେତେବେଳେ ପ୍ରଗଟ ହେଇଥିଲେ ସେତେବେଳେ ବର୍ଷା ହେଇଥିଲା। ତେଣୁ ପରମ ଭକ୍ତ ହେଉଛନ୍ତି ନାରଦ, ଭକ୍ତି ମାର୍ଗର ପରମ ଆଚାର୍ଯ୍ୟ। ନାରଦୀୟ ଭକ୍ତିସୂତ୍ର ସ୍ୱତନ୍ତ୍ର ଗ୍ରନ୍ଥ ରହିଛି। ନାରଦ ପଚାରିଲେ, କହିଲେ ଆଚ୍ଛା ଠିକ୍ ଅଛି, ସେପଟେ ଜଣେ ତପସ୍ୟା କରୁଛି, ଏପଟେ ତମେ ଜଣେ ତପସ୍ୟା କରୁଛ, ଦୁଇ ଜଣଙ୍କର କଥା ମୁଁ ଭଗବାନଙ୍କଠୁ ଟିକେ ବୁଝିକିରି ଆସେ, ପ୍ରଭୁ କ'ଣ କହୁଛନ୍ତି, ଆଉ ପ୍ରଭୁଙ୍କଠୁ ସମ୍ବାଦ ଆଣି ମୁଁ ପୁନଃ ପହଞ୍ଚିବି, ତୁମେ ତପସ୍ୟାରେ ଲୀନ ଥାଅ। ତେଣୁ ଭଗବାନଙ୍କୁ ପଚାରିବା ପାଇଁ ଯାଇଛନ୍ତି। ଆଉ କଳିଯୁଗର ମାନବ ଆମେ ସବୁଥିରେ ସ୍ୱାର୍ଥ ଦେଖିବା। ଭଗବାନଙ୍କୁ ଦୀପଟିଏ ବସେଇବା ମାନେ 5 ଟଙ୍କାର ଦୀପ ଆମେ ମନ୍ଦିରକୁ ଯାଇକରି ବସେଇବା, ପ୍ରଭୁ ପୁଅର ଟିକେ ଚାକିରି ହେଇଯାଉ, ଆଉ ଭଲ ଚାକିରି ଟିକେ ହଉ, ଲକ୍ଷାଧିକ ଟଙ୍କା ଯେପରି ଦରମା ମିଳୁ। ତେଣୁ କଳିହତ ମାନବ ଆଜ୍ଞା ଆମେ, ଆମର ସ୍ୱଭାବ। ତେଣୁ ଦୁହେଁ ଯାକ ମାନେ ଅପେକ୍ଷା କରିଛି ପ୍ରଥମ ଲୋକ।
କ'ଣ ପାଇଁ? ନା ଯଦି ଭଗବାନ ମନା କରିଦେବେ, ମୁଁ କାହିଁ ତପସ୍ୟା କରିବି, ଅଯଥା ପରିଶ୍ରମ କାହିଁ କରିବି, ମୁଁ ମୋର ସଂସାରକୁ ଯିବି, ଭୋଗ କରିବି। ନାରଦ ଗଲେ। ନାରଦ ଭଗବାନଙ୍କୁ ପଚାରିଛନ୍ତି, ଭଗବାନ ମଧ୍ୟ ସମସ୍ତ କଥା ନାରଦଙ୍କୁ କହିଦେଇଛନ୍ତି। ନାରଦ ଆସିକିରି ପହଞ୍ଚିଲେ। ଭଗବାନ ଗୋଟିଏ କଥା କହିଲେ ନାରଦଙ୍କୁ। କ'ଣ କହିଲେ? କହିଲେ, ହେ ନାରଦ, ମୁଁ ଦୁହେଁଙ୍କୁ ପ୍ରାପ୍ତ ହେବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ନା କ'ଣ ସେ ସର୍ତ୍ତ? ନା ସେ ଗଛରେ, ସେ ଯେଉଁ ଗଛ ମୂଳରେ ବସିକିରି ତପସ୍ୟା କରୁନାହାନ୍ତି କି, ସେ ଗଛରେ ଯେତେକ ପତ୍ର ରହିଛି ସେତିକି ସଂଖ୍ୟାରେ ତାଙ୍କୁ ଜନ୍ମ ନେବାକୁ ପଡ଼ିବ। ସେ ସେତିକି ଜନ୍ମ ପରେ ମୁଁ ତାଙ୍କୁ ପ୍ରାପ୍ତ ହେବି, ଏବେ ନୁହଁ। ତେଣୁ ନାରଦ ସବୁ କଥା ଶୁଣିଲେ ଭଗବାନଙ୍କ ଠାରୁ। ପ୍ରଥମ ବ୍ୟକ୍ତିକୁ ଯାଇକିରି କହିଦେଲେ, କହିଲେ ବତ୍ସ, ଭଗବାନ କହିଲେ ମିଳିବେ ନା? ଆଚ୍ଛା ଆଚ୍ଛା, ମିଳିଯିବେ। କେବେ? କାଲି? ନା ନା, କାଲି ନୁହଁ। ନା ଆଉ? ନା ତୁମେ ଯେଉଁ ବରଗଛ ମୂଳେ ବସିକିରି ତପସ୍ୟା କରୁନ, ଇଏ ବରଗଛରେ ମହାଦ୍ରୁମ ବିରାଟକାୟ ବୃକ୍ଷ, କଳ୍ପ ବୃକ୍ଷ, ବରଗଛ, ତେଣୁ ବଟବୃକ୍ଷ। ତୁମେ ଗୋଟେ କାମ କର, ଇଏ ଯେତିକି ଗଛରେ ପତ୍ର ଦେଖୁଛ, ଆଇ ସେତିକି ପତ୍ର, ଯେତିକି ସଂଖ୍ୟକ ପତ୍ର ଅଛି, ଧର ଇଏ ଗଛରେ 10 ଲକ୍ଷ ପତ୍ର ଅଛି କି 7 ଲକ୍ଷ 5 ଲକ୍ଷ ପତ୍ର ଅଛି, ପତ୍ର କିଏ ଗଣିପାରିବ ଗଛର? ନା ସମୁଦ୍ରର ଲହଡ଼ି କିଏ ଗଣିପାରିବ? ନା ବାଲିକାକୁ ବାଲୁକା ରେଣୁକୁ କିଏ ଗଣିପାରିବ? ନା ଶିରର କେଶକୁ କିଏ ଗଣିପାରିବ? ତେଣୁ ଧରନ୍ତୁ 5 ଲକ୍ଷ ପତ୍ର ଅଛି। ସେ ଲୋକ କହିଲା, ଆଇ କେତେ ପତ୍ର ଅଛି ଏ ଗଛରେ, 5-7 ଲକ୍ଷ ପତ୍ର ହେବ, ମୁଁ କ'ଣ ସେତିକି ଜନ୍ମ ନେବି? ମୋର କ'ଣ ଦରକାର ହେଉ, ଦରକାର ନାହିଁ ମୋର ଭଗବାନଙ୍କୁ ପାଇବା ଦରକାର ନାହିଁ, ମୁଁ ଯାଉଛି ସଂସାରିକ ସୁଖ ଭୋଗ କରିବି, ଆନନ୍ଦରେ ରହିବି। ତେଣୁ ଦ୍ୱିତୀୟ ବ୍ୟକ୍ତି ପାଖକୁ ଯେତେବେଳେ ନାରଦ ଯାଇଛନ୍ତି, ଦେବର୍ଷି ନାରଦ ପହଞ୍ଚିଗଲେ। ଦ୍ୱିତୀୟ ବ୍ୟକ୍ତି ଭଗବାନଙ୍କ ନାମ ଜପରେ ଲୀନ ଥିଲା। ନାରଦ ମହର୍ଷିଙ୍କୁ ପ୍ରଣାମ କଲା, ଭଗବାନ ପ୍ରଭୁ କ'ଣ କହିଲେ? ନା ମୁଁ ଯଦି ବର୍ତ୍ତମାନ କହିବି, ପ୍ରଥମ ବ୍ୟକ୍ତି ଭଳି ତୁମେ ମଧ୍ୟ ଛାଡ଼ିକିରି ପଳେଇବ ତପସ୍ୟା। ନା ତପସ୍ୟା ଛାଡ଼ିକିରି ଯିବି କି ନ ଯିବି ସେ ତ ପ୍ରଭୁଙ୍କର ଇଚ୍ଛା, ମୋ ପ୍ରଭୁ କ'ଣ କହିଲେ ତ ମୋତେ କୁହନ୍ତୁ। ନାରଦ କହିଲେ, ଭଗବାନ ତୁମକୁ ଦେଖାଦେବେ, ପ୍ରାପ୍ତ ହେବେ, ଭଗବାନଙ୍କୁ ତୁମେ ପାଇବ, ହେଲେ ଏବେ ନୁହଁ। ପ୍ରଥମ ବ୍ୟକ୍ତି ନୀରବ ରହିଲା। ପଚାରିଲା, ମହାରାଜ, ହେ ନାରଦ ମହାରାଜ, ନାରଦଜୀ, ତାହେଲେ ଭଗବାନଙ୍କର ସାନ୍ନିଧ୍ୟ ଆମକୁ କେବେ ପ୍ରାପ୍ତ ହେବ? ଜଗନ୍ନାଥଙ୍କୁ ଆମେ କେବେ ଭେଟିବୁ? ନା ତୁମେ ଯେଉଁ ବୃକ୍ଷ ମୂଳରେ ବସିକିରି ତପସ୍ୟା କରୁନ, ସେଇ ବୃକ୍ଷ ମୂଳରେ, ଯେଉଁ ବୃକ୍ଷ ମୂଳରେ ବସିକିରି ତୁମେ ତପସ୍ୟା କରୁଛ, ସେ ବୃକ୍ଷର ଶିରୀଷରେ, ସେ ବୃକ୍ଷରେ ଯେତିକି ପତ୍ର ରହିଛି ବର୍ତ୍ତମାନ ଝଡ଼ି ନାହିଁ, ଯେତିକି ଗଛରେ ପତ୍ର ଅଛି, ସେତିକି ସଂଖ୍ୟାରେ ତୁମକୁ ସେତିକିଟା ଜନ୍ମ ନେବା ପରେ ଭଗବାନ ତୁମକୁ ପ୍ରାପ୍ତ ହେବେ। ସେ ବ୍ୟକ୍ତି ତାର ଦୁଇ ଆଖିରୁ ଧାର ଧାର ହେଇକରି ଲୁହ ବହି ପଡ଼ିଲା। ନାରଦ କହିଲେ, ଆରେ ଆରେ, କାନ୍ଦୁଛୁ କ'ଣ ପାଇଁ? ଆଉ ଅଧିକ ଜନ୍ମ ଭଗବାନ କହିଛନ୍ତି, ଆଉ କ'ଣ କରିବା? ବ୍ୟସ୍ତ ହନା, ବ୍ୟସ୍ତ ହନା, ଯା ସଂସାରିକ ସୁଖ ଭୋଗ କରିବୁ। ହେ ବତ୍ସ, ତୁମେ ଯାଅ ହରି, ତୁମେ ପାରିବ ନାହିଁ। ସେ ଆହୁରି ଜୋରେ କାନ୍ଦିଲା। ନାରଦ ପଚାରିଲେ, କାନ୍ଦୁଛ କ'ଣ ପାଇଁ? ନା ମୁଁ ଭଗବାନଙ୍କର ତପସ୍ୟା କରିବି। ନା କାହିଁକି? ପ୍ରଥମ ବ୍ୟକ୍ତି ପୁରା ପଳେଇଲା, ଆରେ ଏତେ ଜନ୍ମ ନବ କିଏ? କିଏ ଦେଖିଛି କାଲି, କିଏ ଦେଖିଛି? ନାଇଁ ଆଜ୍ଞା, ସେତିକି ଜନ୍ମ କଥା ଛାଡ଼ି ଦିଅନ୍ତୁ, ଭଗବାନ ତ ମନା କରିନାହାନ୍ତି ଯେ ମୁଁ ତାକୁ ମିଳିବିନି ବୋଲି। ଭଗବାନ ତ ଅସ୍ୱୀକାର କରିନାହାନ୍ତି, ଭଗବାନ ସ୍ୱୀକାର କରିଛନ୍ତି ଯେ ମୁଁ ତାକୁ ପ୍ରାପ୍ତ ହେବି, ମୁଁ ତାକୁ କୃପା କରିବି। ସିଏ ତେଣିକି ଗୋଟିଏ ଗଛର ଯେତେକ ପତ୍ର ସେତିକି ଜନ୍ମ କାହିଁକି? ଏ ସଂସାରରେ ଯେତେକ ଗଛ ଅଛି ସେତିକି ଗଛର ପତ୍ର ସଂଖ୍ୟାରେ ଯଦି ମୋତେ ଜନ୍ମ ନେବାକୁ ପଡ଼େ, ତାହା ମଧ୍ୟ ମୁଁ କରିବି। ତପସ୍ୟାରେ ଯେମିତି ଲାଗିବାକୁ ଯାଇଛି, ଭଗବାନ ସେଇଠି ପ୍ରକଟ, ଭଗବାନ ଆବିର୍ଭାବ ହେଇଗଲେ। ତେଣୁ ଦେଖନ୍ତୁ, ଇଏ ବିମଳ, ଇଏ ଯେଉଁ କଳାଟି, ବିମଳ କହିଲେ ମଳରହିତ, ମାନେ ଯାହା ଭିତରେ ଛଳ କପଟ ଭେଦଭାବ ବା ଯିଏ ହେଉଛି କ'ଣ ନା ନିଷ୍ପକ୍ଷ, ନିରପେକ୍ଷ, ଦୋଷରହିତ, ଯିଏ ନ୍ୟାୟ ବିଚାର କରନ୍ତି, ନ୍ୟାୟ କଥା ଯିଏ କୁହନ୍ତି, ଯିଏ ନିରପେକ୍ଷ ଦୋଷରହିତ ହେଇକିରି ଆଚାର ବିଚାରରେ ଏବଂ ବ୍ୟବହାରରେ ଯିଏ ନିର୍ମଳ, ସମଭାବାପନ୍ନ, ସମସ୍ତେ ତାଙ୍କ ପାଇଁ ସମାନ, ବଡ଼ ନୁହଁ ଛୋଟ ନୁହଁ, ନ୍ୟାୟ ଆଗରେ ସମସ୍ତେ ସମାନ। ତେଣିକି ସିଏ ଆମ ଭାଇ ହେଇଥାନ୍ତୁ, ପୁଅ ହେଇଥାନ୍ତୁ, ଯିଏ ହେଇଥାନ୍ତୁ ନା କାହିଁକି, ନ୍ୟାୟ ଆଗରେ ସମଭାବାପନ୍ନ ହେବା ଦରକାର। ଏଇ ମାନେ ଇଏ ବିମଳ କଳା ତାକୁ ବୋଲି କୁହାଯାଏ। ତେଣୁ ଯେଉଁମାନେ ବିଚାର କରନ୍ତି ସେମାନଙ୍କ ପାଖରେ ଇଏ କଳା ଥାଏ। ହଁ, କିନ୍ତୁ ନ୍ୟାୟରେ ପ୍ରଥମରୁ କୁହାଗଲା ଦୋଷ ରହିତ, ଆଚାର ବିଚାରରେ ଇଏ ବ୍ୟବହାରରେ ନିର୍ମଳ ସମଭାବାପନ୍ନ, ଇଏ କଳାର ମହତ୍ଵ ଆଜ୍ଞା, ବିମଳ କଳା। ତେଣୁ ଆଉ ଗୋଟେ କ'ଣ ନା ଉତ୍କର୍ଷଣୀ ଶକ୍ତି। ଉତ୍କର୍ଷଣୀ ଶକ୍ତି ଅର୍ଥାତ୍ ଅନ୍ୟମାନଙ୍କୁ ପ୍ରେରଣା ପ୍ରୋତ୍ସାହନ ଦେବା, ଯେଉଁ ଆମେ ଆଜିକାଲି କହୁଛେ ମୋଟିଭେଟ୍। ତେଣୁ ମୋଟିଭେଟ୍ କରୁଛନ୍ତି ଅନ୍ୟକୁ, ପ୍ରୋତ୍ସାହନ ଦେଉଛନ୍ତି ଅନ୍ୟମାନଙ୍କୁ ଲକ୍ଷ୍ୟ ପ୍ରାପ୍ତି କରିବା ପାଇଁ ମାର୍ଗଦର୍ଶନ ଦେବା, ମାର୍ଗଦର୍ଶନ କରେଇବା। ଇଏ ଯେମିତି ଆପଣ ଦେଖିବେ କୁରୁକ୍ଷେତ୍ର ଯୁଦ୍ଧରେ ଅର୍ଜୁନଙ୍କ ମାର୍ଗଦର୍ଶନ ନିମନ୍ତେ ଭଗବାନ ନିଜେ ଗୀତାର ଉପଦେଶ ଦେଇଥିଲେ। ଇଏ ମଧ୍ୟ ଗୋଟେ କଳା, ଉତ୍କର୍ଷଣୀ ଶକ୍ତି। ଆଉ କ'ଣ ନା ଆଉ ଗୋଟେ ହେଉଛି ନୀରକ୍ଷୀର ବିବେକ। ନୀରକ୍ଷୀର ବିବେକ କ'ଣ? ଇଏ ଯେଉଁ କଳା, ଇଏ କଳା ଯୁକ୍ତ ବ୍ୟକ୍ତି ନ୍ୟାୟବନ୍ତ ଆଉ ଭାରି ବିବେକଶୀଳ ହୋଇଥାନ୍ତି। ଆଉ ଭାରି କଠିନ ପରିସ୍ଥିତିରେ ମଧ୍ୟ ଆପଣ ଦେଖିବେ ଏମାନେ ସଠିକ ନ୍ୟାୟ କରିକିରି ମାନେ ଦୋଷ ତ୍ରୁଟିକୁ ମାନେ ଜାଣିଦିଅନ୍ତି, କିଏ ଭୁଲ କରିଛି, କିଏ ଠିକ୍ କରିଛି, କାହାର ଭୁଲ ଅଛି, କାହାର ଠିକ୍ ଅଛି, ସମସ୍ତଙ୍କୁ ଜାଣିଦିଅନ୍ତି। ଯେମିତି ଗୋଟେ ପକ୍ଷୀ ଅଛି ହଂସ, ରାଜହଂସ। ଆଉ ରାଜହଂସ କ'ଣ କରେ, ତାକୁ କ୍ଷୀରରେ ପାଣି ମିଶେଇକି ଆପଣ ଦେଇଦେବେ, ସିଏ ନୀର କ୍ଷୀରକୁ ମଧ୍ୟ ମାନେ ଅଲଗା କରିଦେବ, ଅର୍ଥାତ୍ ପାଣିରୁ କ୍ଷୀରରୁ ପାଣିକୁ ଅଲଗା କରିଦେବ, କ୍ଷୀର ତକ ସବୁ ପିଇଦେବ, ସମ୍ପୂର୍ଣ୍ଣ ରୂପରେ ସଫା ପାଣି। ନୀର କ୍ଷୀର ବିବେକ। ତାପରେ ଆଉ ଗୋଟେ ହେଉଛି କର୍ମଣ୍ୟତା। କର୍ମଣ୍ୟତା ବା କର୍ମନିଷ୍ଠା କୁହାଯାଏ, ତଥା କର୍ମ ତତ୍ପରତା, ଏହା ଗୋଟେ ବିଶେଷ କଳା। ଇଏ ଯେଉଁ କଳା ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଥିବ, ଭାରି ଦେଖିବେ କର୍ମନିଷ୍ଠ ହେଇଥିବେ। ଆଗ ତାଙ୍କ ପାଇଁ କର୍ମ, ସେମାନେ କର୍ମରେ କେତେବେଳେ ସବୁବେଳେ ନିଷ୍ଠାର ସହିତ କର୍ମ ତାଙ୍କ ପାଇଁ ଈଶ୍ୱର, କର୍ମ ତାଙ୍କ ପାଇଁ ଭଗବାନ। ନିଷ୍ଠାର ସହିତ ଆଗ କର୍ମ, କର୍ମ ତତ୍ପରତା, ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ଆଉ ପ୍ରେରଣାପ୍ରଦ ମଧ୍ୟ ହୋଇଥାନ୍ତି। ତାପରେ ହେଉଛି ଗୋଟେ କଳା କ'ଣ ନା ଯୋଗଶକ୍ତି। ଯୋଗଶକ୍ତି କହିଲେ ଯୋଗ ସାଧାରଣ ଅର୍ଥରେ ଯଦି ଆମେ ବୁଝିବା, ଯୋଡ଼ି ହେବାକୁ ବୁଝାଇଥାଏ, ମିଶିବା ଯୋଗ। ଆଉ ଆଧ୍ୟାତ୍ମିକ ଦୃଷ୍ଟିରୁ ଇଏ କାହାକୁ କାହା ସହିତ ଯୋଗ ଆଜ୍ଞା? ଆତ୍ମା ସହିତ ପରମାତ୍ମାଙ୍କର, ଆତ୍ମାକୁ ପରମାତ୍ମାଙ୍କ ସହିତ ଯୋଡ଼ିବାର ସାଧନକୁ ଆଜ୍ଞା ଗୋଟେ ମାନେ ଯୋଗ ବୋଲି କୁହାଯାଏ। ତେଣୁ ଇଏ ଯେଉଁ ସ୍ୱଭାବ, ଏହି ସ୍ୱଭାବର ବ୍ୟକ୍ତି ମାନେ ଭାରି ଆକର୍ଷକ ହୋଇଥାନ୍ତି ଏବଂ ଅନ୍ୟମାନଙ୍କ ହୃଦୟର କଥା, ବ୍ୟଥା, ମନ ଭିତରେ ତମର କ'ଣ ଚାଲୁଥିବ ସିଏ ବୁଝିକିରି କହିଦେବେ। ଏକ ମନ ଦୁଃଖ ଅଛି ନା କ'ଣ, ମନ ଭଲ ନାହିଁ, କ'ଣ ଆଜି ଭାରି ଖୁସି, ଏବଂ ମନ ଭିତରେ ଦୁଃଖରେ ଥିବେ, କଷ୍ଟରେ ଥିବେ, ସେ ପଢ଼ିପାରିବେ କ'ଣ ଗୋଟେ ଅସୁବିଧା ଅଛି। ଅନ୍ୟମାନଙ୍କ ହୃଦୟର କଥାକୁ, ବ୍ୟଥାକୁ, ସେମାନେ ବେଦନାକୁ ବୁଝିପାରନ୍ତି। ତେଣୁ ଯୋଗ ଶକ୍ତି। ଆଉ ଗୋଟେ କ'ଣ? ବିନୟ। ଇଏ ବିନୟ କ'ଣ? ବିନୟ କହିଲେ ଆଜ୍ଞା ଆମେ କ'ଣ ବୁଝୁଛେ ନା ନମ୍ରତା, ବିନମ୍ର ସ୍ୱଭାବ। ମାନେ ଅର୍ଥ ହେଉଛି ବିନୟ କହିଲେ ବିନମ୍ର ବା ଆମେ ଅହଙ୍କାର ଶୂନ୍ୟ, ଅହଙ୍କାର ନଥିବ। ବିଦ୍ୟା ଦଦାତି ବିନୟମ, ବିଦ୍ୟା ଆମକୁ ବିନୟ ପ୍ରଦାନ କରିଥାନ୍ତି। ଜଣେ ଜ୍ଞାନୀ ହେଇଗଲା ପରେ ସେ ତଳକୁ ନଇଁଯାଏ। ଆମ୍ବ ଗଛରେ ଆମ୍ବ ଯେତେବେଳେ ପରିପୂର୍ଣ୍ଣ ହେଇକରି ଥିବ, ଆମ୍ବ ଗଛ ଦେଖିବେ ତଳକୁ ନଇଁଯାଏ, ସେ ଉର୍ଦ୍ଧ୍ୱକୁ ଯାଏ ନାହିଁ। ଆଉ ଜ୍ଞାନୀ ପାଖରେ ଯେତେ ଜ୍ଞାନ ଥିବ, ସେ ସବୁବେଳେ ତଳକୁ ନଇଁକିରି ଥିବ, ନମ୍ର ହେଇକିରି ଥିବ, ଅହଙ୍କାର ଶୂନ୍ୟ ହେଇକିରି ଥିବ। ଧନ, କାରଣ ଦେଖିବେ ଧନ, ବଳ, ଜ୍ଞାନ ବା କେତେ ବି ସମ୍ମାନିତ ବ୍ୟକ୍ତି ହୁଅନ୍ତି ନା କାହିଁକି, ମାନେ ସବୁବେଳେ ଆପଣ ଦେଖିବେ ଅଭିମାନ, ଅହଙ୍କାର ଶୂନ ହେଇକିରି ତାଙ୍କ ପାଖରେ ଥିବ। ଆଉ ଏମିତିକା ବ୍ୟକ୍ତି ବିନୟ ତଥା ଶାଳୀନତା ସ୍ୱଭାବ ରହିଥାନ୍ତି। ତେଣୁ ଶାଳୀନତା ସ୍ୱଭାବ ତାଙ୍କ ପାଖରେ ସବୁବେଳେ ଥିବ। ଆଉ ଗୋଟେ ହେଲା ସତ୍ୟ ଧାରଣା। ଇଏ ସ୍ୱଭାବ ସତ୍ୟଧାରଣା ସ୍ୱଭାବ। ଆଉ ଏପରି ସ୍ୱଭାବର ବ୍ୟକ୍ତି ସର୍ବଦା ସତ୍ୟବାଦୀ, ସତ୍ୟବ୍ରତୀ ତଥା ସତ୍ୟାଶ୍ରୟୀ। ଏମାନେ ସବୁବେଳେ ସତ୍ୟର ଆଶ୍ରୟ ଥାନ୍ତି। ଯେତେ ବି ଆଜ୍ଞା କଷ୍ଟ ସମୟ ଆସୁ, କଠୋର ପରିସ୍ଥିତି ଆସୁ, ଯେତେ କଠୋର ପରିସ୍ଥିତି ଆସିଲେ ବି ସତ୍ୟ ପଥରୁ ବିଚ୍ୟୁତ ହୁଅନ୍ତି ନାହିଁ। ଲୋକ କଲ୍ୟାଣ ନିମନ୍ତେ, ଲୋକଙ୍କର ଯେଉଁଠି ମଙ୍ଗଳ ହେଉଛି ସେଠି ସେ କଟୁ ସତ୍ୟ କଥା କହିବେ, ମାନେ କଟୁ ହେଲେ ମଧ୍ୟ ସେ କହିବାକୁ ପଛେଇବେନି।
ସତ୍ୟ ଧାରଣା। ଗୋଟେ ଗୋଟେ ଲୋକ ଅଛନ୍ତି ଆଜ୍ଞା, ଦେଖିବେ ମୁହଁରେ ସତ କହିବେ, ସେ କିଛି ଶୁଣିବେନି। ଅନ୍ୟାୟ ହେଇଛି, ହଁ ଅନ୍ୟାୟ ହେଇଛି, ଚୁପ୍ ରହିବେନି। ଏଇଟା ନ୍ୟାୟ, ହଁ ଏଇଟା ନ୍ୟାୟ, ଏଇଟା ସତ୍ୟ, ହଁ ଏଇଟା ସତ୍ୟ। ଆମେ ଦେଖିଛୁ ଆଜ୍ଞା, ଏଇଟା ସତ୍ୟ ଆମ ଆଖି ଆଗରେ ହେଇଛି। ତେଣୁ ଇଏ ମଧ୍ୟ ଗୋଟେ କଳା ଆଜ୍ଞା, ସତ୍ୟ ଧାରଣା ବୋଲି ୟାକୁ କୁହାଯାଏ। ସେମାନେ ସବୁବେଳେ ସତ୍ୟର ଆଶ୍ରୟ ନେଇଥାନ୍ତି। ଆଉ ଯେଉଁମାନେ ସତ୍ୟର ଆଶ୍ରୟ ଥାନ୍ତି, ସତ୍ୟ ହେଉଛନ୍ତି ସ୍ୱୟଂ ଭଗବାନ। ସେମାନେ ଭଗବାନଙ୍କ ଆଶ୍ରୟରେ ଥାନ୍ତି, ଧର୍ମରେ ଥାନ୍ତି। ସେମାନେ ଧର୍ମ ରକ୍ଷତି ରକ୍ଷିତ, ଧର୍ମକୁ ସେମାନେ ରକ୍ଷା କରନ୍ତି, ଧର୍ମ ତାଙ୍କର ରକ୍ଷା କରନ୍ତି। ତାପରେ ହେଲା ଆଧିପତ୍ୟ। ଆଧିପତ୍ୟ କହିଲେ, ଆଧିପତ୍ୟର ଅର୍ଥ ହେଉଛି ଏହା ନୁହେଁ ଯେ ମାନେ ଜୋର ଜବରଦସ୍ତି କରିକିରି, ଜୁଲମ କରିକିରି, ଗୋଟେ କାହାକୁ ଦୁଃଖ ଦେଇକିରି, କଷ୍ଟ ଦେଇକିରି ତା ଉପରେ ଆଧିପତ୍ୟ ବିସ୍ତାର କରିବା, ତା ନୁହଁ। ତାହେଲେ ଅର୍ଥ କ'ଣ ଆଜ୍ଞା ଆଧିପତ୍ୟର? ନିଜ ଗୁଣ ନିର୍ମଳ ପ୍ରଭାବଶୀଳ ବ୍ୟକ୍ତିତ୍ୱ ଦ୍ୱାରା, ମାନେ ଯେଉଁମାନେ ଅନ୍ୟମାନଙ୍କୁ ପ୍ରଭାବିତ କରିଥାନ୍ତି, ଏପରି ବ୍ୟକ୍ତିଠାରେ ଅନ୍ୟମାନଙ୍କର ସ୍ୱତଃ ଭାବେ ବିଶ୍ୱାସ, ଆଉ ଦେଖିବେ ସମସ୍ତେ ତାଙ୍କୁ ଆଦର ସମ୍ମାନ କରିଥାନ୍ତି। ଆଦର ସମ୍ମାନ ଆପେ ଆପେ ଆସିଯାଏ। ତେଣୁ ଏହାକୁ ଆଧିପତ୍ୟ କଳା ବୋଲି କୁହାଯାଏ। ଆଉ ଗୋଟେ କ'ଣ ନା ଅନୁଗ୍ରହ କ୍ଷମତା। ଆଉ ଅନୁଗ୍ରହ କ୍ଷମତା, ଏପରି ବ୍ୟକ୍ତି ଦୟାବାନ ହୋଇଥାନ୍ତି। ଆଉ ସବୁବେଳେ ଦେଖିବେ ଅନ୍ୟର ଗୋଟେ ଭଲ ମଙ୍ଗଳ କେମିତି ହଉ, ଅନ୍ୟର ଗୋଟେ ଭଲ କେମିତି ହଉ, ଅନ୍ୟର ମଙ୍ଗଳ ପରମ୍ପରା, ଅନ୍ୟର କଲ୍ୟାଣ ନିମନ୍ତେ କିଛି ନା କିଛି ସବୁବେଳେ ଗୋଟେ କରିବେ। ପରୋପକାରର ଭାବନାରେ ସବୁବେଳେ ମନ ତାଙ୍କର ପରୋପକାର ଭାବନା ଥିବ। ଆଉ ଏମାନେ ଯାଚକକୁ କେବେ ଖାଲି ହାତରେ ନିରାଶ କରାନ୍ତି ନାହିଁ। ଯାହା ଶକ୍ତି ଥିବ, ସାମର୍ଥ୍ୟ ଅନୁସାରେ ନିଶ୍ଚିତ ଭାବରେ ହାତ ବଢ଼େଇବେ, ସାହାଯ୍ୟ କରିବେ, ପଛଘୁଞ୍ଚା ସେଠି ଦେବେନି। ଅନୁଗ୍ରହ କ୍ଷମତା। ତେଣୁ ଇଏ ଭଗବାନଙ୍କର ଯେଉଁ କଳା ବିଷୟରେ ଆପଣ ଶୁଣୁଥିଲେ, ତେଣୁ 16 କଳା ସମ୍ପର୍କରେ, ଯାହାକି ହେଉଛି କ'ଣ? ଶ୍ରୀ ସମ୍ପଦ, ଭୂ ସମ୍ପଦ, କୀର୍ତ୍ତି ସମ୍ପଦ, ବାଣୀ ସମ୍ମୋହନ କଳା, ଲୀଳା, କାନ୍ତି, ବିଦ୍ୟା, ବିମଳ, ଉତ୍କର୍ଷଣୀ ଶକ୍ତି, ନିରକ୍ଷୀର ବିବେକ, କର୍ମଣ୍ୟତା, ଯୋଗ ଶକ୍ତି, ବିନୟ, ସତ୍ୟଧାରଣା, ଆଧିପତ୍ୟ, ଅନୁଗ୍ରହ କ୍ଷମତା। ତେଣୁ ଇଏ 16 କଳା। 16 କଳା ଭିତରୁ ମନୁଷ୍ୟମାନଙ୍କ ଭିତରେ 5 କଳା ଥାଏ, ଆଉ ମହାପୁରୁଷମାନେ 8 କଳା, ତାଠୁ ଅଧିକ ଆଉ କେହି ନୁହଁ। ତେଣୁ ଭଗବାନ ହେଉଛନ୍ତି କ'ଣ ନା ଏତେ ଚାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦବଳା। ତେଣୁ ଆଜି ଶ୍ରୀମନ୍ଦିରରେ ମଥୁରା ହାଟ ଜୁର ନୀତି, ରାମକୃଷ୍ଣ ଆଜିର ନୀତି କ'ଣ ନା ଶ୍ରୀମନ୍ଦିରରେ ଆଜ୍ଞା ରାମକୃଷ୍ଣ ପାଲିଙ୍କିକୁ ବିଜୟ ହେଇ ଲବଣିଖିଆ ଠାରେ ସ୍ୱତନ୍ତ୍ର ଏକ ସ୍ଥାନ ରହିଛି। ଲବଣିଖିଆ ମଣ୍ଡପ ମାନେ ମଣ୍ଡପରୁ ଜଗନ୍ନାଥ ବଲ୍ଲଭରେ ମଠ ସାମନାକୁ ବିଜେ କରିଥାନ୍ତି। ଆଉ ସେଠାରେ ମାନେ ଲବଣିଖିଆ ନୀତି ଅନୁଷ୍ଠିତ ହୁଏ। ଲବଣିଖିଆ ନୀତି ପରେ ଜଗନ୍ନାଥ ବଲ୍ଲଭ ମଠକୁ ଆସିବେ ଠାକୁର। ମଥୁରା ହାଟ ଜୁର ନୀତି। ତେଣୁ ଜଗନ୍ନାଥ ବଲ୍ଲଭ ମଠ ସାମ୍ନାକୁ ଆସିକିରି ବିଜେ କରିଥାନ୍ତି ମହାପ୍ରଭୁ। ଆଉ ସେଠାରେ ଅକ୍ରୂର ପ୍ରସ୍ତାବ ନୀତି ହୋଇଥାଏ। ତାପରେ ଅଳ୍ପ ବାଟ ବିଜେ ପରେ ରଜକ ପ୍ରସ୍ତାବ, ଧନୁଘର ପ୍ରସ୍ତାବ, ମଲ୍ଲଯୁଦ୍ଧ ପ୍ରସ୍ତାବ, ଅନେକ ପ୍ରସ୍ତାବ ଏସବୁ ହୋଇଥାଏ, ଅନୁଷ୍ଠିତ ହୋଇଥାଏ। ଆଉ ଶ୍ରୀନଅର ସାମ୍ନାରେ ଠାକୁରମାନେ ପହଞ୍ଚିବା ପରେ ସେଠାରେ ଘଟୁଆରୀ କୁବୁଜା ବେଶ ସାଜି ଡାଲାରେ ଆପଣ ଦେଖିବେ ଖଇର, ଗୁଆ ଇଏ ସବୁ ଆଣିକିରି ଭୋଗ କରନ୍ତି ମହାପ୍ରଭୁଙ୍କୁ। ଇଏ ଗୋଟେ ପରମ୍ପରା ଆଜ୍ଞା। ଏବଂ ପୂଜାପଣ୍ଡା ସାମନ୍ତ ମହାଭାଗ ଶୀତଳ ଭୋଗ ମଣୋହି କରିବା ପରେ ରକ୍ଷକ ପ୍ରସ୍ତାବ ଓ ମଥୁରା ହାଟ ଜୁର ପ୍ରସ୍ତାବ ଅନୁଷ୍ଠିତ ହୋଇଥାଏ। ତେଣୁ ଏଠାରୁ ସିଂହଦ୍ୱାର ପାର୍ଶ୍ୱସ୍ଥ ଏକ ସ୍ଥାନରେ ଜ୍ୟେଷ୍ଠ ମାନେ କାଷ୍ଠରେ ନିର୍ମିତ ସିଂହାସନ ଉପରେ ପାଲିଙ୍କିରେ ସହିତ ବିଜେ କରିବା ପରେ ସେଠି ଗୋଟେ କୁବଳୟା ରଜ ପ୍ରସ୍ତାବ ଏବଂ କଂସବଧ ପ୍ରସ୍ତାବ, ଉଗ୍ରସେନ ବେଶରେ ଜଣେ ଦେଖିବେ ଲୋକକୁ ଶାଢ଼ୀ ଦିଆଯାଏ, ମାନେ ତତପରେ ଶୀତଳ ଭୋଗ ବନ୍ଦାପନା ନୀତି ହୋଇକି ବାହୁଡ଼ା ବିଜେ ପ୍ରତିମା ମାନେ ଦକ୍ଷିଣ ଘରକୁ ବିଜେ କରିଥାନ୍ତି। ଏହା ଆଜିର ନୀତି ଶ୍ରୀମନ୍ଦିରରେ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଛି। ସନ୍ଧ୍ୟା ସମୟରେ ଭଗବାନଙ୍କର ସୁନ୍ଦର ଦର୍ଶନ ଆପଣ କରୁଛନ୍ତି। ତେଣୁ ଭକ୍ତମାନେ ମଧ୍ୟ ଦେଖିବେ ବର୍ଷାରେ ଭିଜିକିରି ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ ଆନନ୍ଦର ସହିତ ଆସିଛନ୍ତି। ତ ଭଗବାନ ହେଉଛନ୍ତି ଭକ୍ତ ବତ୍ସଳ ଲୀଳା ପୁରୁଷୋତ୍ତମ, ତାଙ୍କର ବିଚିତ୍ର ଲୀଳା ମହାପ୍ରଭୁଙ୍କର। ତେଣୁ ଭଗବାନ ଦେଖନ୍ତୁ ଲବଣିଖିଆ ଠାକୁର ବିଚିତ୍ର ଲୀଳା, ମାନେ ଭଗବାନ ଯେମିତି ବାଲ୍ୟ ଅବସ୍ଥାରେ ଯେତେବେଳେ ଥିଲେ, ମାନେ ସେଇ ସମୟରେ କ'ଣ ହେଇଛି ନା, ଭଗବାନ ଯେତେବେଳେ ଗୁରୁଣ୍ଡୁ ଥିଲେ, ସାଧାରଣତଃ ଆପଣ ଦେଖିବେ ଶିଶୁଟିଏ 4 ମାସ 5 ମାସ ଗୁରୁଣ୍ଡିବା ଆରମ୍ଭ କରେ, ଗୁରୁଣ୍ଡି ଥାଏ 3 ମାସରେ, ଏବଂ ବର୍ଷେ ପାଖାପାଖି ପିଲାମାନେ ସମୟ ଅନୁସାରେ ଗୁରୁଣ୍ଡିବା ଛାଡ଼ି ଚାଲିବା ଆରମ୍ଭ କରିଥାନ୍ତି। ତେଣୁ ଭଗବାନ ତ ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଭଗବାନ ଯେତେବେଳେ ଶିଶୁଟିଏ ହେଇକିରି ଲୀଳା କରୁଥିବେ, ଏ ଗୋଟେ ଆଶ୍ଚର୍ଯ୍ୟର କଥା ନୁହଁ? ତେଣୁ ସେଇ ପ୍ରଭୁ ଦେଖନ୍ତୁ ଭକ୍ତମାନଙ୍କ ପାଇଁ ଶିଶୁ ହେଇପାରନ୍ତି, ସେ କିଛି ବି ହେଇପାରନ୍ତି। ଯେମିତି ବାପା ମା ମାନେ ଛୋଟ ପିଲାକୁ ଖେଳେଇଲା ବେଳେ ଛୋଟ ପିଲାମାନେ ଯେମିତି ଶିଶୁମାନେ ତୋତଲା ଭାଷାରେ କଥା ହୁଅନ୍ତି, ମାନେ ପାଟିରେ ଠିକ୍ ଉଚ୍ଚାରଣ ହେବ ନାହିଁ, ବଡ଼ମାନେ ମଧ୍ୟ ଠିକ୍ ସେହିପରି ତାଙ୍କ ସହିତ କଥା ହୁଅନ୍ତି। ମହାପ୍ରଭୁ ନିଜ ଭକ୍ତକୁ ଆନନ୍ଦ ଦେବା ପାଇଁ ଏସବୁ ଅପୂର୍ବ ଲୀଳା କରିଛନ୍ତି। ଆଉ ଶ୍ୟାମ ସୁନ୍ଦର ଭଗବାନ ଯେତେବେଳେ ଗୁରୁଣ୍ଡିବା ଛାଡ଼ିକିରି ମହାପ୍ରଭୁ ଚାଲିବା ଆରମ୍ଭ କଲେ, ଚାଲିବା ଶିଖିଗଲେ ପ୍ରଭୁ ମହାପ୍ରଭୁ, ସେତେବେଳେ ମହାପ୍ରଭୁ ନାନା ପ୍ରକାରର ଲୀଳା କରିଛନ୍ତି, କୌତୁକମୟୀ ଲୀଳା। ଆଉ ଏମିତି ଲୀଳା କଲେ ସେ ଲୀଳାକୁ ଯିଏ ଦେଖିବ ହସିବ। ଯେତେ ଦୁଃଖରେ ସିଏ ଥାଉ, ଗୋପୀମାନଙ୍କର ଦୁଃଖକୁ ମହାପ୍ରଭୁ ହରଣ କରିଦେଲେ ଲୀଳା ମାଧ୍ୟମରେ। ମାନେ ଗୋପୀମାନେ ସଂସାର ଭିତରେ ଏତେ ବୁଡ଼ିକିରି ଥିଲେ, ଭଗବାନଙ୍କୁ ପାଇଯିବା ପରେ ମାନେ ସଂସାରକୁ ଭୁଲିଗଲେ ଗୋପୀମାନେ। ତେଣୁ ତାଙ୍କ ମନ ଭିତରେ ସବୁବେଳେ ଭଗବାନଙ୍କର ହିଁ ଭାବନା ରହିଲା, କୃଷ୍ଣ ମୋର ଲବଣୀ ଚୋରି କରି ନେଇଛି, ସେ କୃଷ୍ଣଙ୍କୁ ଛାଡ଼ିବିନି, କାଲି ଯାଇକରି ଯଶୋଦା ରାଣୀଙ୍କୁ ମୁଁ ଅଭିଯୋଗ କରିବି। ଆରେ ଏଡ଼ିଏ ଦୁଷ୍ଟ, ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣେ ଲୋ ସହି, ଟିକି ପିଲା ବୋଲି ଯାହାକୁ କହନ୍ତି, ତାକୁ ଟିକି ପିଲା ବୋଲି ତମେ କହୁଛ? ବକାର ପାଟିଟାକୁ ଚିରି ପକେଇଲାଣି, ତାକୁ ଟିକି ପିଲା ବୋଲି କହୁଛ? ଆଉ ତମେ କାହାକୁ ଟିକି ପିଲା ବୋଲି କହୁଛ? କେଡ଼େ ବିଚିତ୍ର ଠାକୁର ଆଜ୍ଞା, ମହାପ୍ରଭୁ ଅନେକ ଲୀଳା କରିଛନ୍ତି। ସେ ଲୀଳା କ'ଣ ନା, ଶୂନ୍ୟେ ଚୋରୟତ ସ୍ୱୟଂ ନିଜ ଗୃହେ ହେଇଅଙ୍ଗବୀନಂ ମଣିସ୍ତମ୍ଭେ ସ୍ୱପତିବିମ୍ବମୀକ୍ଷିତ ବତସ୍ତେନୈବ ସାର୍ଧಂ ଭିୟା। ମାନେ ଭଗବାନ ବ୍ରଜରାଜ କୁମାର ଶ୍ୟାମ ସୁନ୍ଦର କହ୍ନେଇ ଦେଖିଲେ ଘରେ କେହି ନାହାନ୍ତି, ଠିକ୍ ସୁବିଧା ହେଇଛି, ଘରେ କେହି ନାହାନ୍ତି, କ'ଣ ତ ଗୋଟେ ଛୋଟ ପିଲାଙ୍କୁ ଆପଣ ଛାଡ଼ିଦେବେ? ଯାହା ଘରେ ଛୋଟ ପିଲା ଅଛନ୍ତି ସେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ ଏ କଥାକୁ। ମୋର ବାପା ମା ଭାଇ ଭଉଣୀମାନେ ଆପଣମାନେ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ମଧ୍ୟ କୁନି କୁନି ଛୋଟ ଛୋଟ ପିଲାମାନେ ଥିବେ, ଯିଏକି ହେଉଛନ୍ତି ଭଗବାନଙ୍କର ସ୍ୱରୂପ। ଆଉ ଛୋଟ ପିଲାମାନଙ୍କର ସେ ଯେଉଁ ସମୟ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଥାଏ। ଆଉ ଛୋଟ ପିଲାମାନଙ୍କୁ ଆପଣ ଛାଡ଼ିଦେବେ, କ'ଣ ତ ସେମାନେ ତ ଖାଲି ତ ବସିବେନି ନା, କିଛି ନା ଗୋଟେ କ'ଣ ଗୋଟେ କାର୍ଯ୍ୟ କରିବେ ସେମାନେ, ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ତାଙ୍କର। ତେଣୁ ଭଗବାନ ଦେଖିଲେ ଯେତେବେଳେ ଘରେ କେହି ନାହାନ୍ତି, ବାଲ୍ୟଲୀଳା କରୁଛନ୍ତି, ସେଇ ମହାପ୍ରଭୁ ଯେଉଁ ମହାପ୍ରଭୁଙ୍କର ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ, ମାନେ ଯାହାଙ୍କର ଲୋମ ମୂଳରେ ବ୍ରହ୍ମାଣ୍ଡ ମାଳ ମାଳ ହୋଇକିରି, ବ୍ରହ୍ମାଣ୍ଡ ନିକାୟା ନିର୍ମିତ ମାୟା ରୋମ ରୋମ ପ୍ରତି ବେଦ କହେ, ସେଇ ମହାପ୍ରଭୁ ବାଲ୍ୟଲୀଳା ଯେତେବେଳେ କରୁଥିଲେ, ଦେଖିଲେ ଘରେ କେହି ନାହାନ୍ତି। ପ୍ରଭୁ କ'ଣ କଲେ ନା, ଗୋଟେ କ'ଣ ତ ଗୋଟେ ମହାପ୍ରଭୁ କରିବେ ନା, ପୁଣି ମହାପ୍ରଭୁ ଲହୁଣୀ ଚୋରି କରିବାକୁ ଗଲେ। ଯେମିତି ଘରେ କେହି ନାହାନ୍ତି, ଲହୁଣୀ ଚୋରିବାକୁ ଗଲେ। ଆଉ ଶିକା ଉପରେ ଯେତେବେଳେ ହାତ ବଢ଼େଇଛନ୍ତି ଭଗବାନ ସିନ୍ଧୁକ ଉପରେ ଚଢ଼ିକିରି, ଲହୁଣୀ ହାଣ୍ଡିଟାକୁ ଶିକାରୁ ଆଣିକିରି ଲହୁଣୀ ଖାଇବେ ଭଗବାନ ଶ୍ୟାମ ସୁନ୍ଦର, ମାଖନ ନବନୀତ ଖାଇବେ ବୋଲି ଚୋରି କରୁଛନ୍ତି ଘରେ, ମା ଯଶୋଦା ନାହାନ୍ତି। ଏତିକି ବେଳେ କ'ଣ ହେଇଛି ଆଜ୍ଞା, ନନ୍ଦ ରାଜାଙ୍କର ସେ ଯେଉଁ ଘର ଥିଲା, ଆମ ଘରମାନଙ୍କରେ ଯେମିତି ଖୁଣ୍ଟ ରହିଛି, ପିଲର ବୋଲି ଆମେ କହୁଛେ, ସ୍ତମ୍ଭ ବୋଲି କୁହାଯାଉଛି, ନନ୍ଦ ରାଜା ନା ତାଙ୍କ ଘରେ ସବୁ ଆଜ୍ଞା ମଣିସ୍ତମ୍ଭ ଥିଲା। ତେଣୁ ସିଏ ସବୁ ଏସବୁ କଥା ରହିଛି। ଆପଣ କହିବେ ମଣିସ୍ତମ୍ଭ କୁଆଡ଼ୁ ଆଇଲା? ସତ୍ୟଯୁଗରେ ଲୋକମାନେ ସୁନାର ବାସନରେ ଭୋଜନ କରୁଥିଲେ। ପୂର୍ବରୁ ଆପଣ ଦେଖିବେ, ପୂର୍ବରୁ ଏଇ 100 ବର୍ଷ ତଳ କଥା ଆପଣ ଦେଖନ୍ତୁ, ସବୁ କଂସା ବାସନରେ ଆମେ ଖାଉଥିଲୁ। ଆଉ ଏବେ ଧୀରେ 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 ଆଜ୍ଞା ଲୁହାକୁ ଆସିଲୁ, ଲୁହାକୁ ବର୍ତ୍ତମାନ ପାଇଁ ପତରକୁ ଆସିଲୁ, ପତରରୁ ବର୍ତ୍ତମାନ କାଗଜରେ ଖାଇଲେଣି। ତେଣୁ କାଗଜରେ ଖାଉଛେ, ଆଉ କ'ଣ, ନାନା ପ୍ରକାରର ରୋଗରେ ଆମେ ପୀଡ଼ିତ ହେଉଛେ। ତେଣୁ ପୂର୍ବରୁ ସେହିପରି ସବୁ ଥିଲା ଆଜ୍ଞା। ଧୀରେ ଧୀରେ ରୂପା, ରୂପାରୁ ପିତ୍ତଳ ଧାତୁ ଆଡ଼କୁ ଆସିଲେ। କାରଣ ଏ କଳିଯୁଗରେ ଆମେ ଯଦି ଗୋଟେ ମଣିସ୍ତମ୍ଭ କରିବା, ନିଶ୍ଚିତ ଭାବରେ ସେ ସ୍ତମ୍ଭ ଆଉ ନଥିବ ଆଜ୍ଞା। ସକାଳୁ ଆମେ ଶୟନ କରିଥିବା, ସେ ସ୍ତମ୍ଭ ନଥିବ, କଳିଯୁଗର ପ୍ରଭାବ। କାରଣ ଚୋର ଆଜ୍ଞା ଚୋରି କରି ନେଇଯିବେ। ତେଣୁ ଧୀରେ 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 ସବୁ କମିଗଲାଣି। ତେଣୁ ସେତେବେଳେ ମଣିସ୍ତମ୍ଭ ରହୁଥିଲା। ପ୍ରାଚୀନ କାଳରେ ମଧ୍ୟ ଆପଣ ଦେଖିବେ ଏମିତି ଘର, ରାଜା ମହାରାଜାଙ୍କର ଘର ଏମିତି ମଧ୍ୟ ରହିଛି, ତାଙ୍କର ଉଆସରେ ସ୍ୱତନ୍ତ୍ର ଭାବରେ ହୀରା ଲାଗିଥିବ। ତେଣୁ ନନ୍ଦରାଜାଙ୍କର ଘରେ ମଣିସ୍ତମ୍ଭ ଥିଲା। ଆଉ ଭଗବାନ ଚୋରି କଲା ବେଳକୁ ମଣିସ୍ତମ୍ଭରେ ଭଗବାନଙ୍କର ଛାଇଟା ପଡ଼ିଗଲା। ଯେମିତି ମହାପ୍ରଭୁ ନିଜ ଛାଇ ଦେଖିଦେଇଛନ୍ତି, ପ୍ରତିବିମ୍ବ ଦେଖିଦେଇଛନ୍ତି, ମହାପ୍ରଭୁ ଡରିଗଲେ। ମାନେ ନିଜ ଛାଇକୁ ନିଜେ ଦେଖିକିରି ମହାପ୍ରଭୁ ଡରିଗଲେ। ଆଉ ଡରିଗଲେ ଯେତେବେଳେ ଭଗବାନ ନିଜ ଛାଇକି କହୁଛନ୍ତି, ଭଗବାନ ଛାଇକି କ'ଣ କହୁଛନ୍ତି? ଭ୍ରାତରମା ବବମାତରଂ ମମ ସମୋ ଭାଗସ୍ତବା ପିହିତ। ହେ ମା, ମାନେ ଯଶୋଦା ମା ନାହାନ୍ତି, ଭଗବାନ ବାଲ୍ୟଲୀଳା କରୁଛନ୍ତି। ଆଉ ସେଇ ସମୟରେ ତାଙ୍କର ଛାଇଟିକୁ ଦେଖିଛନ୍ତି ମଣିସ୍ତମ୍ଭରେ ପ୍ରଭୁ। ପ୍ରଭୁ ଯେତେବେଳେ ଦର୍ଶନ କରିଛନ୍ତି, ନାରାୟଣ କୃଷ୍ଣ ବାସୁଦେବ ଜନାର୍ଦ୍ଦନ, ଭଗବାନ ତାଙ୍କୁ କହୁଛନ୍ତି, ଆରେ ଭାଇ, ତୁ ମୋତେ ଦେଖିଦେଲୁ ନା ରେ? ଆରେ ମୁଁ ଚୋରି କରୁଥିଲି, ମୋତେ ଦେଖିଦେଲୁ। ହଉ ହଉ, ଶୁଣେ ଶୁଣେ, ମୋ ଭାଇଟା ପରା, କାହାକୁ କହିବୁନୁ। ମାନେ ଭଗବାନ କହୁଛନ୍ତି, ଲହୁଣୀ ଆଡ଼େ ଖାଉଛନ୍ତି, ଖାଇବା ଚାଲିଛି, ଲହୁଣୀ ନବନୀତ ଖାଉଛନ୍ତି, କହୁଛନ୍ତି ଶୁଣ, ତୁ କାହାକୁ କହିବୁନୁ। ତାପରେ ହାତରେ ଟିକେ ଆଣିକି ମାଖନ ଖାଉଛନ୍ତି ମହାପ୍ରଭୁ, ନବନୀତ ଖାଉଛନ୍ତି। ଲବଣୀ ଖିଆ ଠାକୁର, ଲବଣୀ ଖିଆ ମୋ ଠାକୁର ଆହେ ହଟିଆ ହରି। ଭକ୍ତ କହୁଛି, ମହାପ୍ରଭୁ କେବେ କରିବ ଭବ ସାଗରୁ ପାରି? ଆହା, ପ୍ରଭୁଙ୍କର ଦର୍ଶନ ହେଲାଣି, ପ୍ରଣାମ ଟିକେ କରିଦେବା। ମହାପ୍ରଭୁ ମଧ୍ୟ ଭାରି ଦୟାଳୁ, ଭାରି କୃପାଳୁ, କୃପାର ସାଗର ପରା, ଦୟା ସାଗର, ଦୀନବନ୍ଧୁ ତାଙ୍କର ନାମ। ଭକ୍ତର ଭାବକୁ ମହାପ୍ରଭୁ ଜାଣନ୍ତି ସବୁବେଳେ। ଭକ୍ତକୁ କ'ଣ ଦରକାର? ଭକ୍ତ ମୋର ପ୍ରାଣ, ଭକ୍ତ ମୋର ସର୍ବସ୍ୱ, ମୁଁ ଅଟେ ଭକତର ଦାସ, ଭକତ ମୋହର ସର୍ବସ୍ୱ। ଭକ୍ତ ହେଉଛି ମୋର ସର୍ବସ୍ୱ, ଭକ୍ତ ହେଉଛି ମୋର ପ୍ରାଣ। ସେଥିପାଇଁ ଭକ୍ତ ବତ୍ସଳ ଭଗବାନ ଏ ବିଚିତ୍ର ଲୀଳା ମହାପ୍ରଭୁ କରିଛନ୍ତି। ଲବଣୀଖିଆ ଠାକୁର ଲବଣୀ ଖାଇ ଦେଇଛନ୍ତି ପ୍ରଭୁ। ଆଉ ଲବଣୀ ଯେତେବେଳେ ଖାଇ ଦେଇକିରି ମଣିସ୍ତମ୍ଭରେ ଚିତ୍ର ପଡ଼ିଛି, ନିଜ ଛାଇକି ଦେଖିକିରି କହୁଛନ୍ତି, ଭାଇ, ଇଆଡ଼େ ଲବଣୀ ଖିଆ ଚାଲିଛି, ସେପଟେ କହୁଛନ୍ତି, ଆରେ ଭାଇ, କ'ଣ ହେଇଗଲା? ମାନେ ଭଗବାନ ପ୍ରତିବିମ୍ବକୁ ଦେଖିକିରି କହୁଛନ୍ତି, ହେ ଭାଇ, ମୋତେ ତ ସବୁ ଦେଖି ସାରିଲାଣି, ମୁଁ ତ ଧରା ପଡ଼ିଗଲାଣି। ଆଉ ଶୁଣେ, ମୋ ମାଆକୁ ଏଗୁଡ଼ା କିଛି କହିବୁନୁ, ମୋ ଯଶୋଦା ମାଆଙ୍କୁ ଏସବୁ କିଛି କହିବୁନୁ। ତେଣୁ ମୁଁ ଯେତିକି ଲହୁଣୀ ଖାଉଛି, ମୁଁ ସବୁ ଅଧା ତୋତେ ଦେଇଦେବି, ତୋତେ ଭାଗ ଅଧା ଦେଇଦେବି। ମୁଁ ଯେତିକି ଖାଇ ସେତିକି ଭାଗ ତୋତେ ଦେବି, ମାପିକିରି ଦେବି, କିନ୍ତୁ ତୁ ଯଶୋଦାଙ୍କୁ କହିବୁନୁ। ମାନେ ଆପଣ କଳ୍ପନା କରନ୍ତୁ, ଚିନ୍ତା କରନ୍ତୁ, ମାନେ ଭଗବାନ ସେଇ ସମୟରେ କିପରି କହୁଥିବେ। ନୀଲମେଘ ଶ୍ୟାମଳ ରୂପ ଗୋପାଳ, ଶଙ୍କରାଦି ସେବିତ ଚରଣ ଗୋପାଳ।
ଦେବ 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 କି ବାଳ ଗୋପାଳ, ବାସୁଦେବ ବାରିଜ ନେତ୍ର ଗୋପାଳ। ତେଣୁ ଭଗବାନ ଶ୍ୟାମ ସୁନ୍ଦର ନିଜ ଛାଇକି ଯେତେବେଳେ ଏମିତି କହୁଛନ୍ତି ଆଜ୍ଞା, ଠିକ୍ ସେହି ସମୟରେ ଆଉ ଭଗବାନ କହୁଛନ୍ତି, ନେ ନେ, ତୁ ବି ଟିକେ ଖା, ଖାଇଦେ ଭାଇ, ତୁ ଟିକେ ଖାଇଦେ। ମା ଯଶୋଦା ଆସିକିରି ପହଞ୍ଚିଗଲେ ସେତିକି ବେଳେ। ମା ଯଶୋଦା ଲୁଚିକିରି ସବୁ ଦେଖୁଛନ୍ତି ଆଉ ଭାରି ଖୁସି ହେଉଛନ୍ତି ଆଜ୍ଞା। ମାଟିଏ ଶିଶୁଟିର ଯେତେବେଳେ ଏପରି ଜନ୍ମଦାତ୍ରୀ ମା ଋଣ କିଏ ସୁଝିବ? ମା ଯାହାର ନାହିଁ ତାର କିଛି ନାହିଁ। ମା ଚାଲିଗଲେ ସବୁ ସରିଗଲା ଆଜ୍ଞା। ପିତାମାତା ହେଉଛନ୍ତି ଦେବତା। ତେଣୁ ପିତାମାତା ଆମକୁ ଯେତିକି ଦିନ ପ୍ରାପ୍ତ ହୋଇଛନ୍ତି ତାଙ୍କୁ ଆନନ୍ଦରେ ରଖିବା, ତାଙ୍କୁ ଖୁସିରେ ରଖିବା, ଇଏ ସବୁ ସନ୍ତାନମାନଙ୍କ ଭାଗ୍ୟରେ ନଥାଏ। ତେଣୁ ସୁନୁ ଜନନୀ ସୋଇ ସୁତ ବଡ଼ ଭାଗୀ, ଯେ ପିତୁ ମାତୁ ଚରଣ ଅନୁରାଗୀ। ଯିଏ ମାତା ପିତାଙ୍କର ଚରଣ ଅନୁରାଗୀ, ସିଏ ପୁତ୍ର, ସେ ସନ୍ତାନ, ସେ ସୁତ ହେଉଛି ଜଗତରେ ଧନ୍ୟ। ତେଣୁ ମହାପ୍ରଭୁ ନ କରନ୍ତୁ ମୋର ଭାଇମାନେ, ମୋର ଭଉଣୀମାନେ, ଆମ ପାଇଁ ଆମ ପିତାମାତାଙ୍କ ଆଖିରୁ ଲୁହ ନ ଝରୁ, ଆମ ପାଇଁ ଆମ ବାପା ମାଆଙ୍କ ଆଖିରୁ ଲୁହ ନ ଝରୁ। ଆମ ବାପା ମାଆଙ୍କ ଆଖିରୁ ଯଦି ଆମ ପାଇଁ ଲୁହ ଝରିଗଲା, ଜୀବନ ନଷ୍ଟ ହେଇଗଲା ଆଜ୍ଞା। ଧିକ୍ ଏ ଜୀବନକୁ, ସନ୍ତାନ କାହିଁକି ମୋତେ ଜନ୍ମ ହେଲି। ତେଣୁ ପିତାମାତାଙ୍କର ଆଖିରୁ କେତେବେଳେ ଲୁହ ଦେବାନି। ସବୁବେଳେ ଆମେ ପ୍ରଭୁଙ୍କୁ ଏତିକି ଡାକିବା, ହେ ମହାପ୍ରଭୁ, ଘରେ ମୋର ଜୀବନ୍ତ ଠାକୁର ଆପଣ ପିତାମାତା ରୂପରେ ମୋ ଘରେ ଅଛନ୍ତି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ। ସେଇ କଥା ତ ଭକ୍ତ କହୁଛନ୍ତି ଅରୁଣସ୍ତମ୍ଭ ଚତୁଃପାର୍ଶ୍ୱରେ ଦଣ୍ଡାୟମାନ ହୋଇ। ଏବଂ ଆପଣମାନେ ମଧ୍ୟ ଘରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି, ଅକିଞ୍ଚନର କଥାକୁ ଶ୍ରବଣ କରୁଛନ୍ତି। ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ଭାବରେ, ମହାପ୍ରଭୁଙ୍କ ପ୍ରେମରେ ତଲ୍ଲୀନ ହୋଇଯାଇଛନ୍ତି। ଆଉ ଏଠି ଭକ୍ତ ଦୁଇ ହାତ ଉପରକୁ ଟେକି ଦେଖୁଛନ୍ତି, ହେ ମହାପ୍ରଭୁ, ତ୍ୱମେବ ସର୍ବଂ ମମ ଦେବ ଦେବ, ଆପଣ ହେଉଛନ୍ତି ମୋର ସର୍ବସ୍ୱ, ଗତି ମୁକ୍ତି ଶକ୍ତି ଭକ୍ତି ସବୁ ଆପଣ ପ୍ରଭୁ। ଜୀବର ଜୀବନ, ରଙ୍କରତନ, ଜୀବନ ଧନ, ସର୍ବସ୍ୱ ହେଉଛନ୍ତି ଆପଣ। ତେଣୁ ମା ଯଶୋଦା ସବୁ ଦେଖୁଛନ୍ତି। ଆଉ ସେତିକି ବେଳେ ଯଶୋଦା ଯେତେବେଳେ ମାଙ୍କର ଇଏ ସବୁ ପୁତ୍ରର ଦରୋଟି ବଚନ ଶୁଣିଛନ୍ତି, ଆଶ୍ଚର୍ଯ୍ୟ ହେଇଗଲେ। କାରଣ ଛୋଟ ପିଲାମାନେ ଦେଖିବେ କମ ବୟସରେ ଯେତେବେଳେ ଟିକେ ବଡ଼ ଲୋକଙ୍କ ପରି କଥା କୁହନ୍ତି, ମାନେ ଭାରି ଚାଲାକ ହେଇଥାନ୍ତି, ପିତାମାତା ମାନେ ଖୁସି ହୁଅନ୍ତି। ଯାହା ହଉ, ବାହାର ଲୋକ ଯେତେବେଳେ କହିଦିଅନ୍ତି ଭାରି ଚାଲାକି ହେବ ବଡ଼ ହେଲେ, ବାପା ମା ମାନେ ଖୁସି ହେଇଯାଆନ୍ତିନି? ଆଉ ମା ଯଶୋଦା ଯେତେବେଳେ ଶୁଣିଛନ୍ତି ଭଗବାନଙ୍କର ଦରୋଟି ବଚନକୁ, ଆଶ୍ଚର୍ଯ୍ୟ ହେଇଗଲେ ଶୁଣିକିରି। ଆଉ ସେ ଯେମିତି ଘର ଭିତରକୁ ପଶିଲେ ମା ଯଶୋଦା, ଯେମିତି ଭଗବାନ ମାଙ୍କୁ ଦେଖିଦେଇଛନ୍ତି, ସେଠି ଆଉ ଗୋଟେ ରୋଲ ଆଜ୍ଞା। ରୋଲ କହିଲେ ଭଗବାନ କୃଷ୍ଣ ହେଉଛନ୍ତି ଷୋଳ କଳାର, ମାନେ ପୂର୍ଣ୍ଣ ଷୋଡ଼ଶ କଳାର ଅଧିକାରୀ ମହାପ୍ରଭୁ। ଯେଉଁ କଳା ବିଷୟରେ ସମ୍ପର୍କରେ ଆପଣଙ୍କୁ ପ୍ରଥମରୁ କହୁଥିଲି, ବାକ୍ ସମ୍ମୋହନ କଳା, ବାକ୍ୟ ଦ୍ୱାରା ସମ୍ମୋହନ କରିଦେବା ଅନ୍ୟମାନଙ୍କୁ। ମାନେ ମାଙ୍କୁ ଯେମିତି ଦେଖିଦେଇଛନ୍ତି, ଭଗବାନ କ'ଣ କହିଲେ? ପୁଣି ଯେଉଁ ଛାଇକି ଦେଖିକିରି କହୁଥିଲେ ତୋତେ ଅଧା ଲହୁଣୀ ଦେବି, ମାଙ୍କୁ କହିବୁନୁ, ସେଇ ଛାଇକୁ ଦେଖିକିରି ପୁଣି କଥା ବୁଲେଇଲେ, ମାନେ କଥା ବଦଳେଇଲେ ଭଗବାନ। ବାଳକ ଅବସ୍ଥା, ଶିଶୁ ଅବସ୍ଥାରେ ଭଗବାନ କେମିତି କଥା ବଦଳେଇଲେ? ଭଗବାନ କ'ଣ କହିଲେ? ମାତଃ କ ଏଷ ନବନୀତମିଦಂ ତ୍ୱଦୀୟಂ ଲୋଭେନ ଚୋରୟିତୁ ମଦ୍ୟ ଗୃହଂ ପ୍ରବିଷ୍ଟଃ ମଦବାରଣଂ ନ ମନୁରେ। ହେ ମା, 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 ଦେଖିଲୁ ଦେଖିଲୁ, ଏଇଟା କିଏ ଗୋଟେ ଦେଖିବୁ, ଆସୁନୁ ମା, ଏଇପଟ ଭିତରକୁ ଆ। ଯଶୋଦାଙ୍କୁ ଡାକୁଛନ୍ତି ଭଗବାନ। ମା କହିଲେ, କ'ଣ ହେଲା ଲାଲା? ଆରେ ଲାଲା, କ'ଣ ହେଲା? ଲାଲା ବୋଲି ଡାକନ୍ତି କହ୍ନେଇୟା, ବ୍ରଜ ଭାଷାରେ, ବୃନ୍ଦାବନ ଭାଷାରେ କହ୍ନେଇୟା, ଆରେ ଲାଲା, କା ହୁଆ? ନା ମା, ଟିକେ ଏଠୁକୁ ଆସିଲ, ଆସିଲ ମା, ଦେଖିଲ କିଏ ଗୋଟେ ତମର ଲହୁଣୀକୁ ଚୋରି କରିବା ଲୋଭରେ ଆମ ଘରେ ପଶି ଆସିଛି ପରା। ମୁଁ ଯେତେ ମନା କରୁଛି ସେ କ'ଣ ଶୁଣୁଛି? ସେ ଜମାରୁ ଶୁଣିଲ ମା। ଆଉ ମୁଁ ରାଗିଲେ ଦେଖିଲୁ ଦେଖିଲୁ, ମୁଁ ଯେମିତି ରାଗୁଛି ତାପରେ ସେ ମୋ ଉପରେ ରାଗି ଯାଉଛି।
ମା, ମୁଁ ଯଦି ହସୁଛି ସିଏ ହସୁଛି। ମା, ତୁମେ ଅନ୍ୟ କିଛି ଭାବିବନି, ଲହୁଣୀ ଖାଇବାକୁ ମୋର ଟିକିଏ ବି ଲୋଭ ନାହିଁ। ମାନେ ଭଗବାନ ଇଏ କଥା କହୁଛନ୍ତି। ଆଉ ଲବଣୀଖିଆ ପୁଅର ଏପରି ବୁଦ୍ଧି ଦେଖିକିରି ମା ଯଶୋଦା ବାତ୍ସଲ୍ୟ ସ୍ନେହରେ ଆନନ୍ଦମଗ୍ନ ହେଇଗଲେ। ସବୁ ମା ଯେମିତି ସ୍ନେହରେ ଆନନ୍ଦମଗ୍ନ ହେଇଯାଆନ୍ତି, ମହାପ୍ରଭୁଙ୍କର ଇଏ ବାତ୍ସଲ୍ୟ ପ୍ରେମକୁ ଭଗବାନଙ୍କର ମାନେ ବର୍ଣ୍ଣନା କେହି କରିପାରିବେ ନାହିଁ। ଆଉ ଭଗବାନଙ୍କର ବାଳ ସ୍ୱରୂପ ଏତେ ମାନେ ବିରଳ, ଭଗବାନଙ୍କର ବାଳ ରୂପ ଦର୍ଶନ କରିବା ପାଇଁ ଦେବତାମାନେ ସବୁ ଧାଡ଼ି ହେଇକିରି ଥାନ୍ତି। ଶଙ୍କର ଭଗବାନ ମଧ୍ୟ ବେଶ ବଦଳେଇକିରି ଆସନ୍ତି ଆଉ ଭାରି କଷ୍ଟରେ ଦର୍ଶନ ପାଆନ୍ତି। ଆଉ ଦର୍ଶନ ପାଇଲା ପରେ ବ୍ରହ୍ମାଦି ସକଳ ଦେବତାମାନେ ଦର୍ଶନ ପାଇଲା ପରେ ଧନ୍ୟ ହେଇଯାଆନ୍ତି। ମା ଯଶୋଦା ଆଣିକିରି କହିବେ, ହୀରା ନିଅ, ଲୀଳା ନିଅ, କିନ୍ତୁ ମୋ ପୁଅକୁ ମୁଁ ଛାଡ଼ିବିନି ବାହାରକୁ, କାରଣ କେତେ ରାକ୍ଷସ ଆସିକିରି ଗଲେଣି। ନା ମା, ହୀରା ଲୀଳା ମୁଁ କ'ଣ କରିବି, କେବଳ ମୋତେ ଟିକେ ସେଇ ଦୁର୍ଲଭ ବାଳକର ଦର୍ଶନ କରେଇ ଦେ, ମୋ ହାତ ଦେଖିବାକୁ ପୁରା ଆସିଛି, ମୁଁ ବାଜିଟିଏ ସାଧୁ ସନ୍ତ ଲୋକ। ତେଣୁ ଭଗବାନଙ୍କର ବାଳ ସ୍ୱରୂପ ଏତେ ବିରଳ। ତେଣୁ ମା ଯଶୋଦାଙ୍କର ଏଇ ସୁନ୍ଦର ଲୀଳା ମହାପ୍ରଭୁଙ୍କର। ଆଉ ଗୋଟେ ଦିନ ଆଜ୍ଞା କ'ଣ ହେଇଛି, ଆଉ ଗୋଟେ ଲୀଳା ଭଗବାନଙ୍କର। ମା ଟିକେ ବାହାରକୁ ଯାଇଛନ୍ତି, ମହାପ୍ରଭୁ ଘରେ ଅଛନ୍ତି, ଘରେ ଅଛନ୍ତି, ଖାଲିରେ ବସିବେନି। ଯେମିତି ଛୋଟ ପିଲାଙ୍କୁ ଆପଣ ଛାଡ଼ିଦେବେ, ଯେତିକି ସମୟ ନିଦ୍ରାରେ ଶୋଇଥିବେ ଶୋଇଥିବେ, ଉଠିଯିବେ ମାନେ କିଛି ନା କିଛି ଗୋଟେ କରିବେ, ନହେଲେ ସେ ସ୍ଥିର ହେଇକିରି ବସିବେନି ପିଲାମାନେ। ଭଗବାନ ମା ନାହାନ୍ତି ଘରେ, କେହି ନାହାନ୍ତି, ଲହୁଣୀ ଚୋରି କରୁଛନ୍ତି। ଆଉ ଯେତେବେଳେ ଲହୁଣୀ ଚୋରି କରୁଛନ୍ତି ଭଗବାନ, ଏତିକି ବେଳେ କ'ଣ ହେଇଛି, ଯଶୋଦା ଘରକୁ ପଳେଇ ଆସିଲେ। ଆଉ ଯେମିତି ନିଜ ଗେଲା ପୁଅକୁ ଦେଖିଦେଇଛନ୍ତି, ଗେଲା ପୁଅକୁ ଖୋଜୁଛନ୍ତି, କହ୍ନେଇ କୁଆଡ଼େ ଗଲା, କହ୍ନେଇ କୁଆଡ଼େ ଗଲା, ଆଉ ପାଇନାହାନ୍ତି। ଡାକ ପକେଇଲେ, କହିଲେ ହେ କୃଷ୍ଣ, କୃଷ୍ଣ କ୍ୱାସି କରୋସି କିଂ ପିତରିତି ଶ୍ରୁତ୍ୟୈବ ମାତୁର୍ବଚୋ ଶାସଙ୍କಂ ନବନୀତ ଚୌର୍ଯ୍ୟ ବିରତି ବିସ୍ରଭ୍ୟତାମବ୍ରବୀତ। କାହ୍ନା କାହ୍ନା, ଆରେ କୁଆଡ଼େ ଗଲୁ ମୋ ଧନ, କେଉଁଠି ଅଛୁ, କ'ଣ କରୁଛୁ? ମାଙ୍କର ଏତିକି ଡାକ ଶୁଣିକିରି ଲବଣୀ ଚୋର ଭଗବାନ କୃଷ୍ଣ ରସରାସ ରସିକେନ୍ଦ୍ର ମୌଳି ଡରିଗଲେ ଆଉ ଲବଣୀକୁ ଛାଡ଼ିକିରି ପଳେଇ ଆସିଲେ। କିଛି ସମୟ ଲୁଚିକିରି ଚୁପ୍ ରହିଲେ। ଆଉ ତାପରେ ଯଶୋଦାଙ୍କୁ କହିଲେ, ମା, ମା ଲୋ, ଏ ମା, ମୋ କଙ୍କଣରେ ପୁରା ତୁ ଏ ଯେଉଁ ପଦ୍ମରାଗ ମଣି ଖଞ୍ଜି ଦେଇଛୁ, ଏହାରି ଧାସରେ ପୁରା ମୋ ହାତଟା ପୁରା ମାନେ ଖାଲି ଜଳାପୋଡ଼ା ହେଉଛି, ପୋଡ଼ି ଯାଇଛି ପୁରା, ଭାରି ପୋଡ଼ା ହେଉଛି। ଆଉ ସେଥିପାଇଁ ମୁଁ ଟିକେ ହାତକୁ ଲହୁଣୀ ହାଣ୍ଡିରେ ବୁଡ଼େଇ ଦେଇଥିଲି, ଆଉ ତା ନିଆଁଟାকে ଟିକେ ନିଆଁ ଲାଗିଥିଲା ତ ମୁଁ ନିଆଁକୁ ଲିଭଉଥିଲି। ତେଣୁ ମା ଯଶୋଦା ଯେତେବେଳେ ଇଏ କଥା ଶୁଣିଛନ୍ତି ପୁଅ ମୁହଁରୁ ମିଠା ମିଠା ଦରଉଟି ବଚନ ଶୁଣିକିରି ମା ଯଶୋଦା ମୁଗ୍ଧ ହେଇଯାଇଛନ୍ତି। ଆଉ ଆ ମୋ କୋଳରେ ବସି ପଡ଼େ ବୋଲି ଧନ ଆଲିଙ୍ଗନ କରିଦେଇଛନ୍ତି ମା ଭଗବତୀ ଯଶୋଦା। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଲବଣିଖିଆ ନୀତି ଏହିପରି ଭାବରେ କରୁଥିଲେ ମହାପ୍ରଭୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମୋର ବାପା ମା ଭାଇ ଭଉଣୀମାନେ ଆପଣମାନେ ଦର୍ଶନ କରୁଥିଲେ, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଅକିଞ୍ଚନର କଥାକୁ ଶ୍ରବଣ କରୁଛନ୍ତି। ସିଧା ପ୍ରସାରଣ ଏହିପରି ଭାବରେ ଜାରି ରହିଛି। ଯେହେତୁ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଆପଣମାନଙ୍କୁ ସମସ୍ତଙ୍କୁ ଅକିଞ୍ଚନ ମୋର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ ଜଣାଇ ବାଣୀକୁ ବିରାମ ଦେଉଛି। ଆଉ ଏବେ ଆସନ୍ତୁ ଆମେ ଜାଣିବା ଜୟ ଜଗନ୍ନାଥ ଟିଭିର କ'ଣ ରହିଛି କାର୍ଯ୍ୟସୂଚୀ, ସେ ସମ୍ପର୍କରେ ଆମେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଖରା, ବର୍ଷା ଓ ଝଡ଼କୁ ଖାତିର ନ କରି ଚୁନରା।